ଏମିତି କହିବି, ମୁଁ କିଛି ବୁଝି ହିଁ ପାରୁନି, ଖରାପ ଭାବିବନି ତ?
ଭଦ୍ରକ କେବେ ଜିଲ୍ଲା ହେଇଥିଲା?
ଭଦ୍ରକ।
ଏମଏଲଏର ଫୁଲ୍ ଫର୍ମ କ'ଣ?
ଏମଏଲଏର?
ହଁ।
ଭଦ୍ରକ ଜିଲ୍ଲା କେବେ ହେଇଥିଲା?
1992 ଏପ୍ରିଲ 1।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଅନନ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟ ରଜ ସାଇନିଂ ଷ୍ଟାର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡକୁ। ଆପଣମାନେ ଅଲରେଡ଼ି ଜାଣିସାରିଲେଣି ନା, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆପଣମାନଙ୍କର ଅତି ପ୍ରିୟ ସହର, ଯାହା ପାଖରେ ମା ଭଦ୍ରକାଳୀଙ୍କର ଆଶୀର୍ବାଦ ଅଛି। ଆଉ ଏଠିକାର ମିଠା କହିଲେ ତ ପାଳୁଅ ଲଡ଼ୁ ବହୁତ ଫେମସ୍। ପାଟିରୁ ଲାଳ ବାହାରିଲାଣି ନା? ସେତେବେଳୁ ମୋର ବି ବାହାରିଲାଣି। ବଟ୍ ଆଉ ଗୋଟେ ଜିନିଷ, ଏଠି ମାଙ୍କର ଆଶୀର୍ବାଦ ସହିତ ପାଳୁଅ ଲଡ଼ୁ ଯେତିକି ମିଠା, ଏଠିକାର କଣ୍ଟେଷ୍ଟାଣ୍ଟ ମଧ୍ୟ ସେତିକି ଦମଦାର। ଆପଣମାନେ ତ ନିହାତି ଭାବେ ଜାଣିସାରିବେଣି ମୁଁ କେଉଁଠି ଆସିକି ପହଞ୍ଚିଛି। ୟେସ୍, ଡେଫିନେଟଲି ଆମର ଅତି ନିଜର ଭଦ୍ରକରେ। ଆଣ୍ଡ ଭଦ୍ରକର କଳା କଥା କହିଲେ ତ ନ କହିଲେ ହିଁ ଭଲ, because ଏଠି ଅଛନ୍ତି ଟ୍ୟାଲେଣ୍ଟ ଭରପୁର ମାତ୍ରାରେ। ଆଣ୍ଡ ସେମାନଙ୍କର ଟ୍ୟାଲେଣ୍ଟ ପରଖିବା ପାଇଁ ଆମକୁ ଏବେ ଯିବାକୁ ପଡ଼ିବ ରଜ ସାଇନିଂ ଷ୍ଟାର ଭଦ୍ରକ ଅଡ଼ିସନର ମେନ୍ ଷ୍ଟେଜ୍। ଆଣ୍ଡ ସେଠି ଆମ ଅପେକ୍ଷାରେ ଅଛନ୍ତି ରମେଶ ଆଣ୍ଡ ତାଙ୍କ ସହିତ ଟ୍ୟାଲେଣ୍ଟେଡ୍ କଣ୍ଟେଷ୍ଟାଣ୍ଟ। ସୋ ୱେଟ୍ କ'ଣ ପାଇଁ କରିଛନ୍ତି? ଚାଲନ୍ତୁ ଯିବା ଭଦ୍ରକ ଅଡ଼ିସନ। ସୋ ଏନର୍ଜି ପୁରା ଫୁଲ୍ ବୋବାଲ ଲାଗିଲା ନା? ଜାଣିଛି, ବଟ୍ ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ମୁଁ ଅଲରେଡ଼ି ହାଜିର। ଆଣ୍ଡ କହିବାକୁ ଗଲେ ଆମର Raja Shining Star Bhadrak audition is all set to rock it. ମାନେ ମଞ୍ଚ ତ ଆମର ଅଲରେଡ଼ି ରେଡ଼ି, ଆପଣ ସେଟ୍ ଦେଖିକି ଜାଣିପାରୁଥିବେ, ମାନେ ଅଲରେଡ଼ି ଚାର ଚାନ୍ଦ ଲାଗିଗଲାଣି। ବଟ୍ ଚାର ଚାନ୍ଦ କେମିତି ଲାଗିବ ଆମର କଣ୍ଟେଷ୍ଟାଣ୍ଟ ମାନଙ୍କ ପାଇଁ? ଆଣ୍ଡ ଗୋଟେ କଥା ମନେ ରଖିଥାନ୍ତୁ, ନୟାଗଡ଼ ଅଡ଼ିସନ୍ଠୁ ବି କଣ୍ଟେଷ୍ଟାଣ୍ଟ ମାନେ ବହୁତ ସାରା ଅଛନ୍ତି। ବହୁତ ସାରା କହିବାକୁ ଗଲେ ଟ୍ୟାଲେଣ୍ଟେଡ଼ ସୁନ୍ଦରୀମାନଙ୍କର ଗନ୍ତାଘର। ଆଉ କିଛି ମୁଁ ବେଶୀ କିଛି କହିବିନି, ଯେହେତୁ ଏତେ ସବୁ ଜିନିଷ କହିସାରିଲିଣି। ମେନ୍ ଯାହା ବିନା ଆମ ଶୋ ଟୋଟାଲି ଆଗକୁ ଯିବନି, the one and only judges. So ମୁଁ ଫର୍ଷ୍ଟ ଡାକିବାକୁ ଚାହିଁବି, ମାନେ दिल थाम के बैठिए, our one and only actor, singer and ଆପଣଙ୍କର ଚାହିତା ହ୍ୟାଣ୍ଡସମ୍ ମିଷ୍ଟର ସୋହମ। ଜୋରଦାର ଗୋଟେ ତାଳି ହଉ ପ୍ଲିଜ୍ ଏଭ୍ରିୱାନ୍।
ସିନେମା ପରି ଉଡ଼େଇଲୁ ଓଢ଼ଣୀ କରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ ବାନା। ଓ ବାଲମା, ଓ ବାଲମା, ଓ ବାଲମା, ଟିକେ ଇଆଡ଼େ ନା ନା।
ତ ସୋହମ, କେତେ ଏକ୍ସାଇଟେଡ୍ ଅଛନ୍ତି ଆଜିର କଣ୍ଟେଷ୍ଟାଣ୍ଟ ମାନଙ୍କ ପାଇଁ?
ବହୁତ ଏକ୍ସାଇଟେଡ୍। ଭଦ୍ରକ ଗୋଟେ ଭାରି ଉତ୍ସାହିତ ସହର, ସାରା ଓଡ଼ିଶା ଜାଣିଛି। ଆଉ ଏଠି କଣ୍ଟେଷ୍ଟାଣ୍ଟ ମାନେ ବହୁତ ଟ୍ୟାଲେଣ୍ଟେଡ୍। ତ ମା ଭଦ୍ରାଣୀଙ୍କର ଆଶୀର୍ବାଦ ଅଛି, ମା ଭଦ୍ରକାଳୀଙ୍କ ଆଶୀର୍ବାଦ ଅଛି ଜାଗା ଉପରେ। ଏଠି ଅଲି ବି ରୁହନ୍ତି, ବଜରଙ୍ଗବଲି ବି ରୁହନ୍ତି। ତ ଭାରି ସୁନ୍ଦର ଜାଗା, ସୁନ୍ଦର ସହର, ଭାଇଚାରାର ସହର। ଆଉ ଆଶା କରୁଛି ଯେଉଁମାନେ ପାର୍ଟିସିପେଣ୍ଟ ଆସିଛନ୍ତି, ସେମାନେ ନିଶ୍ଚିତ ରଜର ସାଇନିଂ ଷ୍ଟାରକୁ ଗୋଟେ ଭଲ ମାଇଲେଜ ଦେବେ।
ଡେଫିନେଟଲି। ତ କ'ଣ ପାଇଁ ଆଉ ବେଶୀ ୱେଟ୍ କରିବା? ନେକ୍ସଟ ଜଜେସକୁ ମୁଁ ଡାକିବା ପାଇଁ ଚାହିଁବି। She is the most sensation and glamorous କହିଲେ ଚଳେ ନା, ଆପଣଙ୍କ ଦିଲରେ ସେ କେବେଠୁ ରାଜ କରି ଚାଲିଛନ୍ତି। She is none other than our only Sucharita. ଗୋଟେ ଜୋରଦାର ତାଳି ପ୍ଲିଜ୍ ଏଭ୍ରିୱାନ୍। ଓକେ, ମୁଁ ସତ କଥା କହିବି ନା ମିଛ କଥା କହିବି? କହିଦେଲ, ସତ କହିବି?
ସତ ହିଁ କୁହ।
ଆଜି ଟିକେ ବେଶୀ ସୁନ୍ଦର ଦେଖାଉନାହାନ୍ତି?
ବହୁତ ସୁନ୍ଦର ଦେଖାଉଛନ୍ତି ଶାଢ଼ୀରେ।
Thank you, thank you so much.
ମାନେ ରାଜ କ'ଣ ଆମର କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ପାଇଁ ଗୋଟେ ଜୋରଦାର ଏନର୍ଜି କହିଲେ
ଆକ୍ଚୁଆଲି ଭଦ୍ରକକୁ ଆସିବା ପାଇଁ ବହୁତ ହି ଏକ୍ସାଇଟେଡ୍ ଥିଲି, ସୋ I thought of କି ଆଜି ମୁଁ ଶାଢ଼ୀ ପିନ୍ଧିକି ଯିବି, because I no ଭଦ୍ରକରେ ଯେତିକି ବି ଝିଅମାନେ ଅଛନ୍ତି, they are extremely talented. ତ ତାଙ୍କଠାରୁ ବହୁତ ହି ଏକ୍ସପେକ୍ଟେସନ୍ସ ଅଛି ମୋ ପାଇଁ। ତ ଡେଫିନେଟଲି let's C, ଭଦ୍ରକରେ ଆଜି ଯେଉଁମାନେ ବି ପରଫର୍ମ କରିବେ, କେତେ ବଢ଼ିଆ ସେ ନିଜକୁ ପ୍ରିପେୟାର କରିକି ଆସିଛନ୍ତି ଆଜି ଜଣାପଡ଼ିବ। ଆଣ୍ଡ କିଏ ୱିନ୍ କରିବେ ତ ବଢ଼ିଆ, ବହୁତ ବହୁତ ଏନର୍ଜି।
ଗୋଟେ ଏନର୍ଜି ମିଳିବ ତାଙ୍କ ପାଇଁ ବି ଆଉ। ତ ସୁନ୍ଦର ନାରୀ with a ସୁନ୍ଦର ଶାଢ଼ୀ, ଆମର all rounder and glamorous Sucharita is all set.
Thank you, Ananya, thank
So next invite କରିଦେବା।
Sure.
Okay, so he is none other than like more the personal favorite and ଆପଣମାନଙ୍କ ତ କେବେଠୁ ସେ favorite ହେଇସାରିଲେଣି। See, like he is among a good dancer, a good director, a good artist. ଆଉ କ'ଣ ବେଶୀ କହିବି ତାଙ୍କ ବିଷୟରେ? So let's welcome Rakesh. ଜୋରଦାର ଗୋଟେ ତାଳି ହେଇଯାଉ ପ୍ଲିଜ୍।
ଖୁଲ୍ଲମ ଖୁଲ୍ଲା ବୁଝୁ ମାରେ ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। ଗୁଲି କାଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୁଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ଓକେ, କି ଏନର୍ଜି ତିନି ଜଣଙ୍କର! ମାନେ ମତେ ଲାଗୁଛି ଭଦ୍ରକର ମାନେ ବାତାବରଣ କୁଛ ଅଲଗ ହି ହୈ ନା କ'ଣ?
ଆକ୍ଚୁଆଲି ଭଦ୍ରକର କଥା କିଛି ଅଲଗା।
କିଛି ଅଲଗା। କ'ଣ କହିବେ ରାକେଶ ସେଥିପାଇଁ?
ମୁଁ ତ ବହୁତ ଏକ୍ସାଇଟେଡ୍। ମୋ ଇଣ୍ଟରଭ୍ୟୁ ଆପଣ ଜାଣିପାରୁଥିବେ କେତେ ଏକ୍ସାଇଟେଡ୍ ମୁଁ ଅଛି, କାହିଁକିନା ବାହାରେ ଯେତିକି ପିଲା ଅପେକ୍ଷା କରିଛନ୍ତି ଆମକୁ, ଯେତିକି ଅଡ଼ିସନ୍ସ ପାଇଁ ଆସିଛନ୍ତି, ତାଙ୍କୁ ଦେଖିକି ଏନର୍ଜି ଆମର ଡବଲ୍ ହେଇସାରିଲାଣି। ଆଣ୍ଡ ହୋପ୍ କି ନୟାଗଡ଼ ଅଡ଼ିସନ୍ ଯେମିତି ଯାଇଥିଲା, ବହୁତ ଗ୍ରେଟ୍ ସକ୍ସେସ୍ ହେଇଥିଲା, ଆଜି ଇଭେନ୍ ଭଦ୍ରକରେ ବି ସେମିତିଆ ସାଇନିଂ ଷ୍ଟାର ସବୁ ଝିଅମାନେ ଆସିକି ପହଞ୍ଚି ସାରିଛନ୍ତି ଅଡ଼ିସନ୍ସ ଦେବା ପାଇଁ, ବାହାରେ ୱେଟ୍ କରୁଛନ୍ତି। ଆମେ ବେଶୀ ଟାଇମ୍ ନେବାନି, ସିଧା ଯିବା ଆମ ଟେବୁଲକୁ ଆଉ ଦେଖିବା ସବୁ ସାଇନିଂ ଷ୍ଟାରମାନଙ୍କୁ।
Yes, chair is all yours, please ଜଲ୍ଦି ଯାଆନ୍ତୁ, ତାପରେ ମତେ Chance ମିଳିବ ନା, ମୁଁ ଡାକିବି।
Thank you, thank you. Thank you, thank you so much, thank you.
ତମ ନାଁ କ'ଣ?
ମୋ ନାଁ ମନିକା ଦାସ।
ସୁଶ୍ରୀ ସୋନାଲି ଜେନା।
ମନିକା, କୋଉଠୁ ଆସିଛ?
ବାଲେଶ୍ୱର।
ଭଦ୍ରକ।
କେମିତି ଜାଣିଲ ଏଇ ଅଡ଼ିସନ୍ ବିଷୟରେ?
ଟିଭିରେ କିଛି ଆଡ଼ଭର୍ଟାଇଜ ଦେଇ ଆସିଲା ତ ଦେଖିକି ତାପରେ ଆସିଲି ଆଉ।
ଇଚ୍ଛା କ'ଣ ପାଇଁ ହେଲା ଅଡ଼ିସନ୍କୁ ଆସିବା ପାଇଁ?
ଇଚ୍ଛା ହେଲା କି ଆମ ଘରେ ମୋ ବାବା ମା କଳାକାର, ମୋ ଭିତରେ ବି ଏମିତି ଟ୍ୟାଲେଣ୍ଟ ଅଛି, ସିଙ୍ଗିଂ, ଡ୍ୟାନ୍ସିଂ, ଆକ୍ଟିଂ, ତ ମୁଁ ବି ମୋ ଟ୍ୟାଲେଣ୍ଟ ଦେଖାଇ ପାରିବି।
ଆକ୍ଟିଂ ଲାଇନ୍ରେ ତ ବହୁତ ଇଚ୍ଛା ଅଛି, ଦେଖାଯାଉ କ'ଣ ହେଉଛି ଆଉ।
ନିହାତି ଭାବେ। କ'ଣ ଲାଗୁଛି ଆଜି, କ'ଣ ସବୁ ତମେ କରିପାରିବ ଏଠି?
ହଁ, କରିପାରିବି, ଡ୍ୟାନ୍ସ କରିପାରିବି, ଆକ୍ଟିଂ କରିପାରିବି, ସିଙ୍ଗିଂ କରିପାରିବି।
ଓକେ, ସୋ ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ଦି ଜଣ, ତମ ଦି ଜଣଙ୍କୁ wish you all the best. Let's rock the stage.
Thank you. Thank you, thank you. ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର। କ'ଣ ଆପଣଙ୍କ ନାଁ ଆଉ ଆପଣଙ୍କ ନାଁ, କେଉଁଠି ଆସୁଛନ୍ତି, କ'ଣ କରନ୍ତି?
ମୋ ନାଁ ମନିକା ଦାସ, ମୁଁ ବାଲେଶ୍ୱର ଆସିଛି। ମୋର ଏବେ +2 ସେକେଣ୍ଡ ଇୟର୍ ଏକ୍ଜାମ୍ ସରିଲା।
ମୁଁ ସୁଶ୍ରୀ ସୋନାଲି ଜେନା, ମୁଁ ଭଦ୍ରକରୁ ଆସିଛି। ମୁଁ ଏବେ +3 ସେକେଣ୍ଡ ଇୟର୍ରେ ପଢ଼ୁଛି NG କଲେଜରେ।
ଆମେ କିଛିଟା ଟ୍ୟାଲେଣ୍ଟ ରାଉଣ୍ଡ ବି ଦେଖିବା, ବଟ୍ ତା ପୂର୍ବରୁ କିଛି ଜେନେରାଲ ନଲେଜ ବିଷୟରେ ଆମେ ଟିକେ ଜାଣିବା। ତ ମୁଁ ଚାହିଁବି କିଛି କ୍ୱେଶ୍ଚିନ୍ସ ଯଦି ଆମର ଅଛି, ତ ୱାନ୍ ବାଇ ୱାନ୍ ଯଦି କ୍ୱେଶ୍ଚିନ୍ ଆପଣ ପଚରାଯାଏ, ଆପଣ ତାର ଠିକ୍ ଆନ୍ସର ଦେଇପାରିବେ ତ ବହୁତ ଭଲ।
ନିହାତି।
ଓକେ।
ଆଜ୍ଞା।
ସୁଶ୍ରୀ, ତମ ପାଇଁ ମୋର ପ୍ରଶ୍ନ ହେଉଛି, ଭଦ୍ରକ ଜିଲ୍ଲା ପୂର୍ବରୁ କେଉଁ ଜିଲ୍ଲା ସହିତ ଆଗରୁ ମିଶିକି ଥିଲା?
ବାଲେଶ୍ୱର।
ଭଦ୍ରକର ଗୋଟେ ପ୍ରସିଦ୍ଧ ମିଠା ଅଛି, ସେ ପ୍ରସିଦ୍ଧ ମିଠାର ନାଁ କ'ଣ? ମିଠା ମାନେ ଟ୍ୟାଲେଣ୍ଟ ଯଦି ଆମେ ଡ୍ୟାନ୍ସ।
ଡ୍ୟାନ୍ସ। ଆଜ୍ଞା।
ଆଚ୍ଛା, ଆପଣ କ'ଣ କରିବେ?
ସାର୍, ମୁଁ ସିଙ୍ଗିଂ, ଡ୍ୟାନ୍ସିଂ, ଆକ୍ଟିଂ।
ଠିକ୍ ଅଛି, ତାହେଲେ ଆମେ ୱାନ୍ ବାଇ ୱାନ୍ ଆମେ ଡାନ୍ସ ଦେଖିବା। So we'll start with Monica.
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରାଜା, ତୁଲକେଇକି ତେଲିଙ୍ଗି ପାଇଦ ଭଜା। ରୋଳା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା, ହଁ ଏବେ ଏଇ ଏବେ ଧରିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ହାୟ ରେ ହାୟ, 100ରୁ 100 ମାର୍କ ଦେଇଦେଲା, 56 ଇଞ୍ଚି ଛାତିଟା ମୋର କ୍ରାକ୍ ହେଇଗଲା। ହାୟ ରେ ହାୟ, 100ରୁ 100 ମାର୍କ ଦେଇଦେଲା, 56 ଇଞ୍ଚି ଛାତିଟା ମୋର କ୍ରାକ୍ ହେଇଗଲା।
ପ୍ରେମର ଏଇ।
ମୋନିକା, ପ୍ରଥମେ ମୁଁ ଆପଣଙ୍କ କଥା କହିବି। ମୋତେ ଲାଗିଲା ଆପଣ ଶିଖିବାକୁ ଚେଷ୍ଟା କରୁଛନ୍ତି, ଏବେ ବୋଧେ ଫ୍ରେଶ୍ ଅଛନ୍ତି, ବହୁତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି ଡାନ୍ସରେ। ଆଣ୍ଡ ସୁଶ୍ରୀ, ଆପଣ ଗୋଟେ ବହୁତ ଭଲ ଜିନିଷ ହେଲା, ଆପଣ ବହୁତ ଏକ୍ସପ୍ରେସିଭ୍, ବହୁତ ଭଲ ହିସାବରେ ଆପଣ କରୁଛନ୍ତି। ସୋ ମୁଁ ଚାହିଁବି ଆଉ ଟିକେ ଟିକେ ଯଦି ଗ୍ରୁମ୍ କରିବା, ତାହେଲେ ସମହାଉ ମୋତେ ଲାଗୁଛି ଆଉ ଟିକେ ବେଟର୍ ହେଇପାରିବ।
ମୋତେ ବି ସେ ଯାହା କହିଲେ ମୁଁ somehow agree with him, and still ଭାବୁଛି କି ଦୁଇ ଜଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖିବୁ।
ମାନେ ଜମା ବି ରିଜେକ୍ଟ ହେଇନାହାନ୍ତି, ଆପଣମାନେ ଅଛନ୍ତି। ଆମେ ଆଉ କିଛି ସମୟ ମଧ୍ୟରେ ଆପଣଙ୍କୁ ଜଣେଇଦେବୁ, ଠିକ୍ ଅଛି?
ଆଜ୍ଞା ma'am.
Thank you.
Thank you.
Next contestant, please.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। କୋଉଠୁ ଆସିଛ ତମେ?
ନିଜ
ବାଲେଶ୍ୱର।
ବାଲେଶ୍ୱର। କ'ଣ ପଢ଼ାପଢ଼ି କର?
+2 second year final exam ଦେଇଛି।
ଭଦ୍ରକର ପ୍ରସିଦ୍ଧ ମିଠା କ'ଣ?
ପାଳୁଅ ଲଡ଼ୁ ପସନ୍ଦ।
ପସନ୍ଦ?
ଭଦ୍ରକର ପାଳୁଅ ଲଡ଼ୁଟା ପ୍ରସିଦ୍ଧ।
ଆଚ୍ଛା, ଗୋଟେ ଡ୍ୟାନ୍ସ ଦେଖିଦେବା।
ଡାନ୍ସ ଦେଖିବା। Okay, music.
ମିଠାଇ ଛନାକି ବହୁ ଲୋକତି ନୂଆ ଢାଙ୍ଗିରେ ସୁନ୍ଦରୀ ମେନକା। କାଲି ଯାତରା ଠାନେ ହଜିଗଲା ମୋର ନାକର ନଥ, କାନର ଝୁମୁକା। ସାହୁ ଖର ବଡ଼ ପୁଅ ସତେ ଭାରି ରସିଆ। ଡାକି ଘିନି ଦେଲା ହଳେ ସୁନା ଖସିଆ। ତାର ପାଶେ ମୋର ମନ ଲଖି ଗଲା କିସ କହିବି ରେ, ବାକି ଯାହା ହେଲା ଚୋରା ପିରତି ଅଡୁଆ ଢଙ୍କା। ଦିନ୍ଦା ଦିଦି ଦିନ୍ଦା ଦିନ୍ଦା ଦିଦି ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା। ଦିନ୍ଦା ଦିଦି ଦିନ୍ଦା ଦିନ୍ଦା ଦିଦି ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା।
ଭାଗ୍ୟଲକ୍ଷ୍ମୀ, ତମ ଡାନ୍ସ ପରଫର୍ମାନ୍ସ ଆମେ ଦେଖିଲୁ, ଗୀତ ବି ଶୁଣିଲୁ, ବଟ୍ I think ତମକୁ ଆଉ ଟିକେ ପ୍ରିପେୟାର ହେଇକି ଆସିବାକୁ ପଡ଼ିବ, କାହିଁକିନା ତମେ ଯାହା ବି ଆଜି ପରଫର୍ମ କଲ, ଷ୍ଟେପ୍ସରେ କ୍ଲାରିଟି ଆମକୁ ଦେଖାଯାଉନଥିଲା ଆଣ୍ଡ ତମେ ଟିକେ ମାନେ କନଫିଡେଣ୍ଟ ହେଇକି ଡାନ୍ସ କରୁନଥିଲ, I guess.
ଆଜ୍ଞା ମ୍ୟାମ୍। ନା ମ୍ୟାମ୍, ଟିକେ ତ ନର୍ଭସ୍ ନେ, ଫାର୍ଷ୍ଟ ଟାଇମ୍ ଜଷ୍ଟ ଟିକେ ଲାଗୁଛି।
Okay, next time surely ନିଜକୁ ଆଉ ଟିକେ ପ୍ରିପେୟାର କରିକି ଆସ। Thank you so much.
ଆଜ୍ଞା।
Thank you, thank you. Next contestant, please.
କ'ଣ ସବୁ ପ୍ରିପାରେସନ୍ କରିକି ଆସିଛ ଆଜି ଟ୍ରାଏ କରିବା?
ଡ୍ୟାନ୍ସିଂ, ସିଙ୍ଗିଂ, ମଡ଼େଲିଂ, ସବୁ ଆକ୍ଟିଂ। ମୁଁ ଏବେ +3 ଚାଲିଛି, ଫାର୍ଷ୍ଟ ଇୟର୍ ବିଜେବି ଅଟୋନମସ୍ କଲେଜରେ ପଢ଼ୁଛି।
ଭୁବନେଶ୍ୱରରୁ ଆସିଛ ଏଇଠି ଅଡ଼ିସନ୍?
ନାଇଁ, ଆମ ଘର ଭଦ୍ରକ। ଜୟ ଜଗନ୍ନାଥ ମ୍ୟାମ୍, ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ମୁଁ ରୋଜ ଆଣିଛି।
ପ୍ଲିଜ୍ ଆସନ୍ତୁ। ଆପଣଙ୍କ ନାଁ?
ମୋ ନାଁ ଅରୁନ୍ଧତୀ ପାଣିଗ୍ରାହୀ, ମୁଁ ଭଦ୍ରକରୁ ଆସିଛି। ମୁଁ ଏବେ +3 ଚାଲିଛି ମୋର ବିଜେବି ଅଟୋନମସ୍ରେ।
ଅରୁନ୍ଧତୀ, ମୋତେ ଗୋଟେ ଜିନିଷ କୁହ, ଆମର ବେଦ କେତେଟା ଅଛି ଆଉ ତାର ନାଁ?
ଆଜ୍ଞା ମ୍ୟାମ୍। ଚାରିଟା ବେଦ: ଋକ୍, ସାମ, ଯଜୁର, ଅଥର୍ବ।
ରଜ ବିଷୟରେ କ'ଣ ଜାଣିଛନ୍ତି ମୋତେ ଟିକେ କହିଲେ।
ସାର୍, ରଜ 5 ଦିନ ପାଳନ କରାଯାଏ। ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ବସୁମତୀ ସ୍ନାନ, ଭୂଇଁ ଦହନ। ଆଉ ସାର୍, ରଜର ମୁଖ୍ୟତଃ ଝିଅମାନେ ଦୋଳି ଖେଳନ୍ତି, ମଜାମସ୍ତି, ପୁରା ନାଚ ଗୀତ କରନ୍ତି, ପୁଅମାନେ କବାଡ଼ି ଖେଳନ୍ତି। ଆଉ ରଜରେ ମୁଖ୍ୟ ପୋଡ଼ ପିଠା ଆଉ ପାନ ବି ସମସ୍ତେ ଖାଆନ୍ତି।
ତାହେଲେ କାଇଁ ପୋଡ଼ ପିଠା ପାନ କାଇଁ ଆମ ପାଇଁ?
ସାର୍, ରଜ ପରା ହେଇନି।
ହେଇନି ତ, ରଜର ମାହୋଲ ଆସିଗଲାଣି, ରଜ ହେଇନି କ'ଣ? ଠିକ୍ ଅଛି। Arundhati, you are very much confident, ମାନେ ବହୁତ କନଫିଡେଣ୍ଟ ଅଛି ଆପଣ। କ'ଣ କରିବେ ଆଜି? ଡାନ୍ସ କରିବେ?
ଆପଣ ଯାହା ଦେବେ ମୁଁ ସେ କରିବି।
ନାଇଁ, ଆପଣଙ୍କର ବେଷ୍ଟ କୋଉଟା?
ଡ୍ୟାନ୍ସ।
ଡାନ୍ସ କରିବା?
ଆଜ୍ଞା।
ତାହେଲେ ଦେଖିବା ଡାନ୍ସ।
ଆଜ୍ଞା।
ଚାଲ, ଗୋଟେ ଛଟପଟ ଡାନ୍ସ ଦେଖିବା ଆମେ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ସହରୀ ଏଇ ମନ ତୋ ଗାଁ ପବନରେ ସାଇରି ତୋଳୁଥିଲା ତୋ ମିଠା ସପନରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ।
Thank you.
Arundhati, ତମର ପରଫର୍ମାନ୍ସ ବହୁତ ମନକୁ ଛୁଇଁଲା।
ଅରୁନ୍ଧତୀ, ମୁଁ କହିବି ଗୋଟେ ବହୁତ ବଢ଼ିଆ ସିମ୍ପ୍ଲିସିଟି ତୁମ ଭିତରେ ବି ଅଛି। ତ ଯେଉଁ ୱେରେ ତୁମେ ଆସିଲ, ଯେଉଁ ୱେରେ ତୁମେ ପରଫର୍ମ କଲ, ସବୁ ଜିନିଷ ବହୁତ ବଢ଼ିଆ ଲାଗିଲା। ଇଭେନ୍ ମୁଁ କଥା ବି ହେଉଥିଲି ସୁଚରିତା ସାଙ୍ଗରେ। ଆମ ଭଦ୍ରକ ଅଡ଼ିସନର ପ୍ରଥମ କଣ୍ଟେଷ୍ଟେଣ୍ଟ ଯିଏ ଆଗକୁ ଯିବେ, ସିଏ ହେଉଛନ୍ତି Arun.
Arundhati.
Arundhati.
Please come, please
Thank you sir.
Please come, please, please.
come.
ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ, ତୋଫା ଚାନ୍ଦିନୀରେ।
ଡାକିବା ଭଦ୍ରକ ଅଡ଼ିସନର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଅନ୍ ଷ୍ଟେଜ୍ ପ୍ଲିଜ୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ତମେ ଦି ଜଣ ତ ଛୋଟ ପିଲା ଦି ଜଣ ଯାକ।
ଚୁଇଁ ଚୁଇଁ ଦି ଜଣ, ଚୁଇଁ ଦି ଜଣ।
ନା ସାର୍, 10thରେ ପଢ଼ୁଛୁ।
ଆଚ୍ଛା, ତମେ ଦି ଜଣ ଟ୍ୱିନ୍ସ କି?
ଆଜ୍ଞା।
ହଁ।
ଆଜ୍ଞା ସାର୍।
ଆରେ ରେ।
ଦି ଭଉଣୀ ତମେ?
ଆଜ୍ଞା।
ଆଜ୍ଞା ସାର୍।
କ'ଣ ଆପଣ ଦି ଜଣଙ୍କ ନାଁ କୁହନ୍ତୁ।
ସାଇ ଅର୍ପିତା ସ୍ୱାଇଁ, ମୁଁ କ୍ଲାସ୍ 10ରେ ପଢ଼ୁଛି।
ମୋର ସାଇ ସଞ୍ଚିତା ସ୍ୱାଇଁ, ମୁଁ କ୍ଲାସ୍ 10 ଏକ୍ଜାମ୍ ଦେଇଛି।
ତାହେଲେ ତମେ ଆଜି ଦି ଜଣ କ'ଣ ପ୍ରିପେୟାର ହେଇକି ଆସିଛ?
ମ୍ୟାମ୍, ମୁଁ ଡ୍ୟାନ୍ସିଂ ଆଉ ହେଉଛି ରାମ୍ପ ୱାକ୍ ଆଉ ସ୍ପିଚ୍।
ଓକେ।
ସିଙ୍ଗିଂ, ସ୍ପିଚ୍ ଆଉ ଡ୍ୟାନ୍ସ।
ଝଟପଟ ଗୋଟେ ବଢ଼ିଆ ଡାନ୍ସ ଦେଖିବା।
ଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ, ପାଗଳ କଲଣି ନିଗମ ଓଢ଼ଣୀ କୁଆଡ଼େ ନିଏ ଟାଣି। ଭଦ୍ରକ ବୁଲି ଗଲି, କଟକ ଘାଣ୍ଟି ଦେଲି, କହିଲେ ନୂଆ ସେ ଦେବି। ପୁରୀରେ ଭାଙ୍ଗ ହାୱା, ମୋ ପଛେ ସବୁ ବାୟା, ହାୟ ମୁଁ କୁଆଡ଼େ ଯିବି ହାୟ।
ଓଏ ବେବି, ନାଟ କଣ କହୁନା? Oh baby, oh baby, oh baby, oh baby, oh baby, oh baby.
ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି।
ଅର୍ପିତା, ଆପଣ ବହୁତ ବଢ଼ିଆ ଭାବରେ ଡାନ୍ସ କଲେ, ବହୁତ ଭଲ ୱେରେ ନିଜକୁ ପ୍ରେଜେଣ୍ଟ ବି କଲେ। ଡାନ୍ସ ୱାଇଜ୍ ମୁଁ କହିବି ସଞ୍ଚିତା, ଆଉ ଟିକେ ମୋତେ ଲାଗୁଛି ଆପଣ ଆଉ ଟିକେ ପ୍ରାକ୍ଟିସ୍ ଦରକାର ଡାନ୍ସ ୱାଇଜ୍ରେ। ଆପଣ ଦି ଜଣଙ୍କୁ କ'ଣ କରିବାକୁ ଭଲ ଲାଗେ ବେଶୀ ଘରେ?
ସାର୍, ସବୁବେଳେ ଆମେ ଝଗଡ଼ା ଲାଗୁ।
ଝଗଡ଼ା ଲାଗ?
ଆଜ୍ଞା ସାର୍।
ଆଚ୍ଛା, କିଏ ମାନେ ତମ ଭିତରୁ ବଡ଼ କିଏ ଆକ୍ଚୁଆଲି? ତମେ ବଡ଼, ଓକେ। ତ କିଏ ଅଧିକ ଝଗଡ଼ା କରେ?
ସାର୍, ସିଏ।
ତମକୁ ଗୋଟେ ଜିନିଷ ସିକ୍ୱେନ୍ସ ଦିଆହେଉଛି, ସେଇ ବିଷୟରେ ଝଗଡ଼ା ଲାଗିବ। ତମେ ଭାବିନ ତମ ଡ୍ରେସ୍ ତମ ପାଇଁ ନୂଆ ଅଣା ହେଇଥିଲା, ସିଏ ପିନ୍ଧି ଦେଇଛନ୍ତି, ତ ସେ ଡ୍ରେସ୍ ପାଇଁ ତମେ ମାଡ଼ଗୋଳ ଲାଗିବ। ଦେଖିବା କେମିତି ମାଡ଼ଗୋଳ ଲାଗୁଛ।
ମାମା, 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 ମୋ ନୂଆ ଡ୍ରେସଟା କୁଆଡ଼େ ଗଲା? କୋଉଠି ପାଉନି, କୁଆଡ଼େ ଗଲା କେଜାଣି ନୂଆ ଡ୍ରେସଟା। ଆରେ, ତୁ କ'ଣ ମୋ ନୂଆ ଡ୍ରେସ୍ ପିନ୍ଧୁଛୁ?
ଆଉ ତୁ ଯେତେବେଳେ ମୋ ନୂଆ ଡ୍ରେସ୍ ପିନ୍ଧୁ।
ଏଇ ଡ୍ରେସଟା ମୋତେ ଭଲ ଲାଗିଲା ବୋଲି ମୁଁ ପିନ୍ଧିଦେଲି।
କି ମୁଁ ବି ସେତେବେଳେ ତୋ ଡ୍ରେସ୍ ପିନ୍ଧିଦେଲି।
ନାଇଁ, ଏଇଟା ମୋ ଡ୍ରେସ୍ ମାନେ ତୁ ମୋତେ ଦେବୁ।
ନା, ମୁଁ ଦେବିନି।
ନାଇଁ, ତୁ ମୋତେ ଦବୁ ମାନେ ଦବୁ।
ମୁଁ ଦେବିନି, ତୁ କେତେବେଳେ ମୁଁ ଦେବିନି।
କହିଲି ନା, ମୋତେ ଦେ ବୋଲି। ନା, ମୋତେ ଦେ ମାନେ ଦେ, ଏଇଟା ହେଉଛି ମୋ ଡ୍ରେସ୍।
ମୁଁ ଦେବିନି, ତୁ ଆଗ ମୋ ଡ୍ରେସ୍ ଦେ।
ବହୁତ ଭଲ ଲାଗିଲା।
ତାହେଲେ ତମେ ଏଇଠୁ ଜଣା ପଡ଼ିଲା ତମେ ବହୁତ ଝଗଡ଼ା କର ଘରେ। ଦି ଜଣ ଭିତରୁ ମାଡ଼ କିଏ ଅଧିକା ଖାଏ?
ଦି ଜଣ ସାଙ୍ଗ।
ସାଙ୍ଗ ହେଇକି ମାଡ଼ ଖାଅ? ଆଚ୍ଛା, ମତେ ଗୋଟେ ଜିନିଷ କୁହ, ତମକୁ ଯଦି ଜ୍ୱର ହୁଏ ତାଙ୍କୁ ହୁଏ?
ଆଜ୍ଞା ମ୍ୟାମ୍, ହୁଏ।
ହୁଏ ନା?
ଆଜ୍ଞା।
Okay okay.
ମୁଁ ସବୁବେଳେ ଏମିତି କରେ, ବଟ୍ ତମେ ଦି ଜଣ ଭଉଣୀ ନା କହିଛ?
ଆଜ୍ଞା।
ବଟ୍ ଆପଣ ଏମିତି ଭଉଣୀମାନଙ୍କ ଭିତରେ କଲେଜ କରିବାକୁ କାହିଁ ଚାହୁଁଛନ୍ତି? ଜଜେସ୍ ହେଇଛନ୍ତି, ଜଜେସ୍ଙ୍କ ପରିକା ରୁହନ୍ତୁ ନା। ଏମିତି ସବୁବେଳେ କଲେ ମୋତେ ବି ଭଲ ଲାଗିଲାନି। ଆମ ପ୍ଲାଟଫର୍ମ ରଜ ସାଇନିଂ ଷ୍ଟାର, ଏଠି ଷ୍ଟାର୍ସ ହେବେ ସେମାନେ, ସାଇନ୍ କରିବେ, କେତେ କ'ଣ କରିବାର ଅଛି। ଆପଣ ଫାର୍ଷ୍ଟ ଆସିକି କହିଲେ ଏଜ୍ କଥା, ତାପରେ ଏବେ କଳି ସୃଷ୍ଟି କରିବାକୁ ଚାହୁଁଛନ୍ତି। कहना क्या चाहते हो?
ନାଇଁ, ଆକ୍ଚୁଆଲି କଥା ହେଉଛି ଯେହେତୁ ଏଇଟା ରଜ ସାଇନିଂ ଷ୍ଟାର, ତ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କ ପାଖରେ ସବୁ ଟ୍ୟାଲେଣ୍ଟ ଥିବା ଦରକାର।
ଟ୍ୟାଲେଣ୍ଟ ପାଇଁ ତ ଏଜ୍ ଦରକାର ନାହିଁ ନା। ଆପଣ କାହିଁ ଏଜ୍ କଥାଟା କହିଲେ? ମାନେ ମନେ ମନେ କହିଦେବେ ନା।
ନାଇଁ, ହଠାତ୍ କିନା ଆସୁ ଆସୁ ଆମେ ଜାଣିପାରିଲୁନି କି ମତେ ଲାଗିଲା କି ଛୋଟ ଛୁଆ ବୋଧେ। ସେ ଏତେ ଛୋଟ ଦେଖାଯାଉଛନ୍ତି ଦି ଜଣ, ମତେ ଲାଗିଲା ବୋଧେ କ୍ଲାସ୍ 6 7ରେ ପଢୁଥିବେ। ସୋ
ସତରେ ପଢୁନ ତ? ଠିକ ଅଛି, ଆଧାର କାର୍ଡ?
ଆଜ୍ଞା ମ୍ୟାମ୍।
ସିଓର ତ?
ମୁଁ ଚାହିଁବି ଗୋଟେ ବଢ଼ିଆ ଗୀତଟା ବାଜୁ ଆଣ୍ଡ ମୁଁ ଚାହିଁବି ସଞ୍ଚିତା ଆପଣ ଆସନ୍ତୁ, ଆପଣ ନେଇକି ଆପଣ ସାନ ଭଉଣୀକୁ ଏଇ ଫ୍ଲାୱାରଟା ତାଙ୍କ ମୁଣ୍ଡରେ ଲଗାନ୍ତୁ, because she is selected for next round. Music please.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର।
ମ୍ୟାଡ଼ାମ।
ମୋ ନାଁ ଗାୟତ୍ରୀ ଜେନା, ମୁଁ ଯାଜପୁରରୁ ଆସିଛି।
ଓକେ ଗାୟତ୍ରୀ, କ'ଣ ପଢ଼ାପଢ଼ି କର ତମେ?
Graduation complete.
Okay, graduation complete.
ଆଜ୍ଞା।
ରଜ ସାଇନିଂ ଷ୍ଟାରକୁ ତମେ ଆଜି କ'ଣ ପାଇଁ ଆସିଛ, କ'ଣ ଭାବିକି ଆସିଛ?
ମୋର ପିଲାବେଳୁ ଇଚ୍ଛା ଅଛି କି ମୁଁ ଗୋଟେ ଆକ୍ଟ୍ରେସ୍ ହେବି, ସେଥିପାଇଁ।
କାହାକୁ ତମେ ଆଡମାୟାର କର, କାହାଠୁ ବେଶୀ ଇନ୍ସପାୟାର ହୁଅ ଆମ ଇଣ୍ଡଷ୍ଟ୍ରିରୁ?
ମ୍ୟାମ୍, ଆପଣଙ୍କୁ।
ମୋଠୁ?
ଆଜ୍ଞା।
ସତରେ?
ମ୍ୟାମ୍, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ତମେ ଯଦି ଆକ୍ଟ୍ରେସ୍ ହେବାକୁ ଚାହୁଁଛ, ଆଜି ଆମକୁ କିଛି ଗୋଟେ ପରଫର୍ମ କରିକି ଦେଖେଇ ପାରିବ?
Ma'am, acting?
ହଁ।
ରାକେଶ, ରାକେଶ, ତମକୁ କିଛି କହିବାର ଥିଲା। ଆରେ, ଏତେ ଦିନ ହେଲା ଆମେ ଦୁଇ ଜଣ ସାଙ୍ଗ ହେଇକି ରହିଲେଣି, ହେଲେ କେମିତି କହିବି ମୁଁ କିଛି ବୁଝି ହିଁ ପାରୁନି, ଖରାପ ଭାବିବନି ତ?
କୋଉ କଥା କୁହ, ଖରାପ କାହିଁ ଭାବିବି?
ଆରେ, କେମିତି କହିବି, ମୋତେ ଟିକେ ଡର ଲାଗୁଛି ଯେହେତୁ ସାଙ୍ଗ ହେଇକି ରହୁଥିଲେ।
ଆଚ୍ଛା, ମତେ ଖାଲି ଗୋଟେ କଥା କୁହ, ତମେ ମୋ ସାଙ୍ଗ, ଆମେ ଦି ଜଣଙ୍କୁ ବହୁତ ଆଗରୁ ଜାଣିଛେ, ତାହେଲେ କହିବ ଡର କ'ଣ ଅଛି? କୋଉ କଥା କହିବ କୁହ।
ମାନେ କଥାଟା ତ ସେଇଭଳିଆ ନା, ସେଥିପାଇଁ କି ଟିକେ ନର୍ଭସ୍ ଲାଗୁଛି।
କ'ଣ ହେଲା, ପରୀକ୍ଷାରେ ଫେଲ୍ ହେଇଗଲ?
କହିବି କହିବି ବୋଲି ଭାବିଲିଣି ବହୁତ ଦିନ ହେଲାଣି, ହେଲେ
ଆଚ୍ଛା, ତମ ସେ ସାଙ୍ଗ ତମକୁ ଛାଡ଼ି ପଳେଇଲେ ନା କ'ଣ? କ'ଣ ହେଲା?
If you don't mind, I like you.
ହଁ ହଁ, ମୁଁ ବି ଲାଇକ୍ କରେ, ଏଥିରେ କଥା କ'ଣ ଅଛି?
ମାନେ ସବୁ ଝିଅଙ୍କୁ ତ ଲାଇକ୍ କରୁଛ, ହେଲେ ସେ ଲାଇକ୍ ନୁହଁ ମୁଁ। ମୁଁ କିଛି ଅଲଗା।
ତାହେଲେ କେମିତିଆ ଲାଇକ୍? କ'ଣ
ସେ କିଛି ଅଲଗା।
ମାନେ ସେ ଅଲଗା କ'ଣ?
I love you.
ଆରେ ବାह, ବଢ଼ିଆ ବଢ଼ିଆ। ଆକ୍ଚୁଆଲି the thing is କି ତମେ ଇନଷ୍ଟାଣ୍ଟଲି କିଛି ଗୋଟେ ତମକୁ କରିବା ପାଇଁ ଦିଆହେଲା and you did it very well. ବହୁତ ହି ବଢ଼ିଆ।
ବହୁତ ଭଲ ଥିଲା, ବହୁତ ଭଲ ସେ ପ୍ରପୋଜ କଲ। ୟା ପୂର୍ବରୁ କେତେ ଜଣ ପ୍ରପୋଜ କରିଛ?
ନାଇଁ ସାର୍, ସେମିତି ସାର୍, ଆପଣଙ୍କୁ ଯୋଉ ବି ଝିଅ ଦେଖିବ ସେ ତ ଅଟୋମେଟିକଲି ପ୍ରପୋଜ ତ ମାରିବ ନା।
ନାଇଁ ନାଇଁ, ସେ ଓଲଟା ବହୁତ ଚାଲାକ, ଓଲଟା ମୋ ଉପରେ ଫୋପାଡ଼ି ଦେଲ।
ସାର୍, ଆପଣ ସାର୍, ସିରିୟସଲି ଆପଣ ବହୁତ ହ୍ୟାଣ୍ଡସମ୍।
ନାଇଁ ନାଇଁ, ସେଇଟା ଠିକ୍ ଅଛି ଯେ, ଆଉ କିନ୍ତୁ ଆପଣ ଯେଉଁ କହିଲେ କେତେ ବଢ଼ିଆ ସେ ଆକ୍ଟ କଲେ, I love you କହିଲେ, ଏତେ ବଢ଼ିଆ ସେ ନିଜକୁ ପ୍ରିପେୟାର କରି ସାଙ୍ଗେ ସାଙ୍ଗେ ମାନେ ଅନ୍ ସ୍ପଟ୍ କଲେ, ତ ନିହାତି କାହାକୁ ତ ପ୍ରପୋଜ କରିଥିବେ, ନହେଲେ ଆପଣଙ୍କୁ କିଏ ପ୍ରପୋଜ କରିଥିବେ, ସେମିତି କିଛି ହେଇଛି?
ନାଇଁ।
ହେଇନି? ଆଚ୍ଛା ହଉ। ଆଚ୍ଛା, ମୁଁ ଆଉ ଗୋଟେ ପ୍ରଶ୍ନ ମୁଁ ପଚାରି ଚାହିଁବି। ଆଚ୍ଛା, ଆମ ଓଡ଼ିଶାରେ ସୂର୍ଯ୍ୟ ମନ୍ଦିର କେଉଁଠି ଅଛି?
କୋଣାର୍କ।
ଆଉ ଗୋଟେ ସୂର୍ଯ୍ୟ ମନ୍ଦିର ଅଛି ଭଦ୍ରକରେ?
କୋଣାର୍କ ତ ଜାଣିଛି, ସୂର୍ଯ୍ୟ ଆଉ
ହଁ, ସେଠି ତ ଗୋଟେ ଅଛି, ଆଉ ଗୋଟେ ଭଦ୍ରକରେ ବି ଅଛି। ଯେହେତୁ ଆପଣ ଭଦ୍ରକରୁ, କହିପାରିବେ?
ନାଇଁ ସାର୍, ମନେ ପଡ଼ୁନି।
ଆଚ୍ଛା, ମାନେ ଆପଣ ଅଧା ଠିକ୍ କରିଛନ୍ତି।
ଆଜ୍ଞା।
ଆଚ୍ଛା ହଉ, ଚାଲନ୍ତୁ ଡିରେକ୍ଟଲି ଆମେ ଟ୍ୟାଲେଣ୍ଟ ରାଉଣ୍ଡକୁ ଯିବା। ଆପଣ କ'ଣ କରିବା ପାଇଁ ଚାହିଁବେ?
ଡ୍ୟାନ୍ସ।
ଡାନ୍ସ କରିବେ?
ଆଜ୍ଞା।
ଚାଲନ୍ତୁ, ଜଲ୍ଦି ଜଲ୍ଦି ମାଇକ୍ ଦେଇଦିଅନ୍ତୁ, ଗୋଟେ ଡାନ୍ସ କରନ୍ତୁ।
ଗାୟତ୍ରୀ, ପ୍ରପୋଜ ତ ବଢ଼ିଆ କଲ, ଆନ୍ସର୍ସ ବି ଦେଇଦେଲ, ଡାନ୍ସ ବି ବହୁତ ବଢ଼ିଆ କଲ, ତାହେଲେ ଆଉ ସେଠି କାହିଁକି ଠିଆ ହେଇକି ରହିଲ?
ଆଜ୍ଞା ମ୍ୟାମ୍।
ଏଇଠିକି ପଳେଇ ଆସ, ଜଲ୍ଦି ଜଲ୍ଦି ନେଇକି ପଳେଇବ। Next contestant.
Hello sir, hello ma'am, hello sir.
Hello.
Hi.
Hello, hi. କ'ଣ ଆପଣଙ୍କ ନାଁ, କେଉଁଠୁ ଆସିଛନ୍ତି ଆଉ କ'ଣ କରନ୍ତି?
Manisha Behera, ମୁଁ ସୋରରୁ ଆସିଛି।
ପଢ଼ାପଢ଼ି କ'ଣ କରନ୍ତି ନା କ'ଣ ନା?
Graduation complete.
Graduation complete କରିସାରିଛନ୍ତି।
ଭଦ୍ରକ କେବେ ଜିଲ୍ଲା ହେଇଥିଲା?
ଭଦ୍ରକ।
କିଏ ନିଜ ଉପରେ ଅନ୍ୟମାନଙ୍କୁ ଚାଲିବାକୁ ଦିଏ କିନ୍ତୁ ନିଜେ କେବେ ଚାଲେ ନାହିଁ?
ମାଟି।
ମାଟି।
ଆଉ ଥରେ କ୍ୱେଶ୍ଚନଟା ଟିକେ କୁହନ୍ତୁ।
କିଏ ନିଜ ଉପରେ ଅନ୍ୟମାନଙ୍କୁ ଚାଲିବାକୁ ଦିଏ କିନ୍ତୁ ନିଜେ କେବେ ଚାଲେ ନାହିଁ? ନିଜେ କେବେ ସେ ଚାଲେନି କିନ୍ତୁ ଅନ୍ୟମାନଙ୍କୁ ନିଜ ଉପରେ ଚାଲିବାକୁ ଦିଏ।
ଦେଖ ମନୀଷା, ଆନ୍ସର ସମହାଉ ରାଇଟ୍। ମାଟି ଉପରେ ଚାଲନ୍ତି ଆମେ।
ଆଜ୍ଞା।
ସେଇଟା ଚଳିବ, ତମ ଆନ୍ସର ଠିକ୍ ଅଛି। ତମକୁ ଭଲ କ'ଣ ଲାଗେ, ଗୀତ ଗାଇବାକୁ, ନାଚିବାକୁ?
ଡ୍ୟାନ୍ସ। ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ।
Music please.
ଆଲୋ ଆଲୋ ମୋ ରିଲ୍ସ ବାଲି, ତୋ କ୍ୟାଟ ୱାକ୍ ଚାଲି। ଆଲୋ ଆଲୋ ମୋ ରିଲ୍ସ ବାଲି, ତୋ କ୍ୟାଟ ୱାକ୍ ଚାଲି, ତୋ ନେଇ ଗଲୁ ଦିଲଟା ମୋରା। ତୋତେ ଦେଖିଦେଲେ ରେ, ତୋତେ ଦେଖିଦେଲେ ରେ, କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର। ଓ ତୋତେ ଦେଖିଦେଲେ ରେ, କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର, ମୋ ଫୋନର।
ମନୀଷା, ଡାନ୍ସ ଆମେ ତମର ଦେଖିଲୁ।
ଆଜ୍ଞା।
I think ତମର ଏକ୍ସପ୍ରେସନ୍ସ ଉପରେ ତମକୁ ଆଉ ଟିକେ କାମ କରିବା ପାଇଁ ପଡ଼ିବ, ବଟ୍ ଏବେ ଆମେ ତମକୁ ଏଇ ମୁହୂର୍ତ୍ତରେ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା। ଆଜ୍ଞା।
ଷ୍ଟାଣ୍ଡ ବାଇ ମାନେ ରିଜେକ୍ଟ ତମେ ହେଇନ।
ଆଜ୍ଞା।
ଆମେ ତମକୁ କିଛି ସମୟ ପରେ ଜଣେଇଦେବୁ, ଠିକ୍ ଅଛି?
ଆଜ୍ଞା।
All the best.
Thank
Thank you.
Next ଦୁଇ ଜଣ କଣ୍ଟେଷ୍ଟେଣ୍ଟକୁ ଡାକିବା ଅନ୍ ଷ୍ଟେଜ୍ ପ୍ଲିଜ୍, ଆସନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର।
କ'ଣ ଆପଣ ନାଁ?
ମୋ ନାଁ ରଞ୍ଜିତା ଜେନା, ମୁଁ ଯାଜପୁରରୁ ଆସିଛି।
ମୁଁ ସାବିତ୍ରୀ ଦାସ, ମୁଁ ଯାଜପୁରରୁ ଆସିଛି।
ଆମେ କିଛିଟା ପ୍ରଶ୍ନ ଆପଣଙ୍କୁ ପଚାରିବୁ, ତ ତାର ଉତ୍ତର ଦିଅନ୍ତୁ, ତାପରେ ଆମେ ନେକ୍ସଟ ରାଉଣ୍ଡକୁ ଯିବା।
ଆଜ୍ଞା।
ଓକେ?
ଆଜ୍ଞା।
ଆମ ଓଡ଼ିଆରେ ଯେଉଁ 12ଟା ମାସ ଅଛି, ତା ନାଁ କହିପାରିବ?
ଆଜ୍ଞା। ଆଜ୍ଞା, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
Very good.
ଭଦ୍ରକ ଜିଲ୍ଲାର କେତୋଟି ନିର୍ବାଚନ ମଣ୍ଡଳୀ ଅଛି, ବିଧାନସଭା ନିର୍ବାଚନ ମଣ୍ଡଳୀ ଜାଣିନ?
ଡାନ୍ସ କି ଗୀତ କ'ଣ ତମେ କରିବା ପାଇଁ ଚାହୁଁଛ?
Acting, dance.
Acting, dance. ତମେ?
ମ୍ୟାମ୍, ମୁଁ ଆକ୍ଟିଂ, ଡ୍ୟାନ୍ସ, ମଡେଲିଂ, ଆପଣ ଯାହା କହିବେ।
ଓକେ, ତମେ ବି ଆକ୍ଟିଂ କରିପାରିବ, ରାଇଟ୍?
ଆଜ୍ଞା।
ଠିକ୍ ଅଛି, ପ୍ରଥମେ ଆମେ ଡାନ୍ସ ଶିଖିଦେବା।
ଆଜ୍ଞା।
ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ଓକେ, ତମ ଦି ଜଣଙ୍କୁ ରଜ ସାଇନିଂ ଷ୍ଟାରକୁ ଆସିବାର ଅଛି। ତମେ ଦି ଜଣ ରେଡ଼ି ହେଇକି ଘରୁ ବାହାରୁଛ ଆଉ ଦି ଜଣ ଭାବିଛ ଦି ଜଣ ଯାକ ଫୁଲ ଆଜି ନେଇକି ହିଁ ଯିବ, ଠିକ୍ ଅଛି? ତ ତମର କନଭରସେସନ୍ ଆସିଲା ବେଳେ ତମମାନେ କେମିତି ଏକ୍ସାଇଟେଡ୍ ଅଛ, କ'ଣ ପ୍ରିପେୟାର କରିକି ଆସିଛ, କେମିତି ପରଫର୍ମ କରିବ, ତମ ଦି ଜଣଙ୍କ ଭିତରେ କିଛି ଗୋଟେ କଥାବାର୍ତ୍ତା ଚାଲୁ, ସେଇଟା ବର୍ତ୍ତମାନ ଆମେ ଦେଖିବା। ତମେ ମନେକର ରେଡ଼ି ହେଉଛ, ଘରୁ ବାହାରିକି ଆସୁଛ, ଠିକ୍ ଅଛି? ଦି ଜଣ ବହୁତ ହି ଭଲ ସାଙ୍ଗ।
ମାମୁନି।
ହଁ।
ରେଡି ହେଇନୁ, ଟାଇମ୍ କେତେ ହେଲା ଦେଖିଛୁ ତ?
ଆରେ, ଟାଇମ୍ ଦେଖିଲେ ବି ମୁଁ ସେଠି ଯାଇକି ରେଡି ହେବି।
ରେଡି ତ ମାନେ ମୁଁ କ'ଣ କହିବି ଆଉ, ରେଡି ଏପର୍ଯ୍ୟନ୍ତ ହେଇନୁ ତ ଏପର୍ଯ୍ୟନ୍ତ ଦେଖ।
ଶୁଣୁ, ତୁ ଯାହା ତୁ ଯାହା ବି କର, ମୁଁ ଯେତେ ଯେତେ ଲେଟ୍ରେ ରେଡି ହେଲେ ବି ମୁଁ ତ ଫୁଲ ପାଇବି।
ଶୁଣ ଶୁଣ, ମୁଁ ବୁଲୁଛି ଏବେ।
ଆଉ ତୁ କ'ଣ ପାଇଁ
ବାବା, ଶୁଣୁ, ଫୁଲ ପାଇବାରେ ନା ଜଜେସ୍ ମାନଙ୍କୁ ଆଗେ ଇମ୍ପ୍ରେସ୍ କରିବାକୁ ପଡ଼େ, ତାଙ୍କର ମାନେ ଟିକେ ତାଙ୍କ ସହ ଯେହେତୁ ଆମେ ସାଇନିଂ।
ଥାଉ ଥାଉ, ତୁ କହନି, ତୁ କହନି ହେଲା। ମୁଁ କ'ଣ ଜାଣିନି ଜଜେସ୍ କେମିତି ମତେ ସିଲେକ୍ଟ କରିବେ? ତୁ ମତେ କହିବୁ? ହଁ।
ଆରେ ଶୁଣ, ମାନେ ଆଗେ ଯିବୁ, ଜଜେସ୍ ମାନଙ୍କୁ ଟିକେ ଇମ୍ପ୍ରେସ୍ କରିବୁ, ଦେନ୍ ଟିକେ ଠୁମକା ଲଟକା ଝଟକା ଆଉ ଏକ୍ସପ୍ରେସନ୍, ସେଥିରେ ସିନା ଦେଖିଲେ ଜଜେସ୍
ମତେ ତୁ କହନି ହେଲା। ତୁ ବା ମୋ କତିରୁ ଶିଖିକି ଏ ଷ୍ଟାଇଲ୍ ମାରୁଛୁ ଯାଇକି, ମତେ କ'ଣ କହୁଛୁ?
ଓ ଠିକ୍ ଅଛି, ମୁଁ ଯଦି ଫୁଲ ପାଇଗଲି ତୁ ମାନେ ପ୍ରାଉଡ୍ କରିବୁ ନା କି ମୁଁ ତୋ ସାଙ୍ଗ ବୋଲିକି, ତ ମୁଁ ତୋ କତିରୁ ଶିଖିଛି।
ତୁ ହିଁ ଫୁଲ ପାଇବୁନି, ମୁଁ ହିଁ ପାଇବି।
ଓକେ, ଦି ଜଣ କିଏ କାହାକୁ କହିବା ପାଇଁ ଦେଲନି, ସିଏ ତମ ଉପରେ କହୁଛନ୍ତି, ତମେ ତାଙ୍କ ଉପରେ କହୁଛ। ଓକେ, ଠିକ୍ ଅଛି, ଫୁଲ ନେବାର ଆଶା ଦି ଜଣଙ୍କ ଭିତରେ ଅଛି, ବୁଝିପାରୁଛି। ଏବେ ଆମେ ଟିକେ ଡାନ୍ସ ଉପରକୁ ଆସିବା। ସାବିତ୍ରୀ, ତମେ ଯାହା ବି ପରଫର୍ମ କଲ ଭଲ ଲାଗିଲା ଦେଖିବା ପାଇଁ, ଅପିଲିଂ ଥିଲା ଦେଖିବାକୁ। ଆଣ୍ଡ ରଞ୍ଜିତା, ତମକୁ କ'ଣ ଲାଗିଲା ଆଜି? ତମେ ଭଲ ଡାନ୍ସ କରିଛ, ସତ କହିବ?
ହଁ, କରିଛି।
ନା, ତମେ କରିନ। ଏଇଥିପାଇଁ କରିନ because ତମ ଡାନ୍ସ ପରଫର୍ମ କଲାବେଳେ ଷ୍ଟେପ୍ସ କିଛି ଭଲସେ ଦେଖାଯାଉନଥିଲା, ଆଣ୍ଡ ଆଉ ଗୋଟେ ଜିନିଷ, ତମର ଏକ୍ସପ୍ରେସନ୍ସ ଟିକେ କମ୍ ଥିଲା ଆଜି। ଆମ ତିନି ଜଣ ଯାହା ବି ଡିସିଜନ୍ ନେଲୁ, ଭଲ ପରଫର୍ମର ତମେ ଆଣ୍ଡ ଆଗକୁ ମଧ୍ୟ ଭଲ କରିପାରିବ, so be confident about that. ନିହାତି ଭାବରେ ନେକ୍ସଟ ରଜ ସାଇନିଂ ଷ୍ଟାରରେ ଡେଫିନେଟଲି ଆସ, ଚେଷ୍ଟା କରିକି ଆଉ ଟିକେ ବଢ଼ିଆ କରିବା ପାଇଁ। Thank you so much. Sabitri, please do come, please.
Thank you, thank you ma'am.
Next contestant, please.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର। କ'ଣ ଆପଣଙ୍କ ନାଁ, କୋଉଠୁ ଆସନ୍ତି ଆଉ କ'ଣ କରନ୍ତି?
ସତ୍ୟଭାମା ଜେନା, ଭଦ୍ରକରୁ ଆସିଛି। 10th exam ସରିଲା ଏବେ।
ମୋତେ ଗୋଟେ ଜିନିଷ କୁହ, ଏମ୍ଏଲ୍ଏର ଫୁଲ୍ ଫର୍ମ କ'ଣ?
ଏମ୍ଏଲ୍ଏର?
ହଁ।
ନେହେରୁ ଷ୍ଟାଡିୟମର ପୁରୁଣା ନାଁ କ'ଣ ଥିଲା?
ନେହେରୁ ଷ୍ଟାଡିୟମର ପୁରୁଣା ନାଁ?
ଓକେ, ତମେ ଡାନ୍ସ କରିବ କି ଗୀତ ଗାଇବ? କ'ଣ ପ୍ରିପେୟାର କରିକି ଆସିଛ ଆଜି, କ'ଣ କରିବ? ଡାନ୍ସ କରିବ। ଓକେ, ମ୍ୟୁଜିକ୍, ଡାନ୍ସ ଦେଖିଦେବା।
ତିନିଟା ଲଭର ମୋର ବଜେଇ ଦେଲେ ବିନ୍। କିଏ ଷ୍ଟ୍ରେଟ୍ ଚାହୁଁଛି, କିଏ ପଲଟି ଚାହୁଁଛି, କିଏ ସଲ୍ଟି କଥାରେ ମତେ ସିଗ୍ନାଲ ଦଉଛି, ମୋର ଜଳି ଯାଏ ନାଲି ବତି, କିଏ ହବ ମୋର ରଙ୍ଗବତୀ?
ଓକେ, ସତ୍ୟଭାମା।
ଆଜ୍ଞା ମ୍ୟାମ୍।
ଡାନ୍ସରେ ମୁଁ ତୁମର ଡାନ୍ସ ଦେଖିଲି। I think ଡାନ୍ସରେ ତୁମକୁ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର, ସୋ I wish କି ତମେ ଆଉ ଟିକେ ନିଜକୁ ବଢ଼ିଆ ସେ ପ୍ରିପେୟାର କରିକି ଆସ।
ଆଜ୍ଞା ma'am.
Thank you so much. All the best, God bless you.
Thank you, ma'am. Thank you.
Thank you. So Raja Shining Star next contestant, please.
ନମସ୍କାର ସାର୍।
ତମ ନାଁ, ଦି ଜଣଙ୍କର ଇଣ୍ଟ୍ରୋଡକ୍ସନ୍ କିଛି ଦେଇଦିଅ।
ମୋ ନାଁ ଜ୍ୟୋତିର୍ମୟୀ ନାୟକ, ମୁଁ ଆସିଛି ବାଲେଶ୍ୱର ଜିଲ୍ଲା ଖଇରାରୁ। ମୁଁ +2 ସେକେଣ୍ଡ ଇୟର୍ରେ ପଢ଼ୁଛି।
ନମସ୍କାର ଜଜେସ୍, ଜୟ ଜଗନ୍ନାଥ। ମୁଁ ହେଉଛି ଯାଜ୍ଞସେନୀ, ମୁଁ ଆସିଛି ଭଦ୍ରକ ସହର ଆରଡ଼ରୁ।
ଜ୍ୟୋତିର୍ମୟୀ, ତମକୁ ପ୍ରଥମ ପ୍ରଶ୍ନ କି ବହୁତ ସାଧାରଣ ପ୍ରଶ୍ନଟେ, ଭଦ୍ରକ ଜିଲ୍ଲା କେବେ ହେଇଥିଲା?
1992 ଏପ୍ରିଲ 1।
92 ମସିହା। ଯାଜ୍ଞସେନୀ, ତମେ ଆରୋଡ଼ିରୁ ଆସିଛ ନାଇଁ କି?
ଆଜ୍ଞା।
ଆଚ୍ଛା, ଆରୋଡ଼ି କାହିଁକି ପ୍ରସିଦ୍ଧ?
ମେନ୍ କରି ତ ଆମ ଆରଡ଼ରେ ହେଉଛି ଶିବ ମନ୍ଦିର, ତାର ସହିତ ଶିବଙ୍କ ଠାକୁରଙ୍କ ପାଖରେ ହେଉଥିବା ଘର୍ଷଣ ଆଉ ଗଜା।
ଆଚ୍ଛା ଜ୍ୟୋତିର୍ମୟୀ, ମୋତେ ଗୋଟେ ଜିନିଷ କୁହ, ରଥଯାତ୍ରା ସମୟରେ ପ୍ରଭୁ ଶ୍ରୀ ଜଗନ୍ନାଥ କେତେ ଦିନ ପାଇଁ ମାଉସୀ ମା ତାଙ୍କର ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି?
9 ଦିନ।
ଯିବା ଆମେ ଟ୍ୟାଲେଣ୍ଟ ରାଉଣ୍ଡକୁ। ଆପଣ କ'ଣ କରିବା ପାଇଁ ଚାହିଁବେ?
ଡ୍ୟାନ୍ସ।
ଡାନ୍ସ କରିବେ?
ଡ୍ୟାନ୍ସ।
ଦି ଜଣ ଡାନ୍ସ କରିବେ?
ଡ୍ୟାନ୍ସ।
ଚલો, ମ୍ୟୁଜିକ୍ ପ୍ଲିଜ୍।
ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ସୁନ ମଇନା, ତୋ ପାଇଁ ଦୁଲୁକୁଛି ମୁଁ ଆଠ ଖାଲି ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ମୁଁ ତୋର ରାଜା, ତୁ ମୋର ରାଣୀ, ଷ୍ଟାର୍ଟ ରେ ପ୍ରେମ କାହାଣୀ। ଗୋ ରାଣୀ କରିଲେ ତୁ ଗୁଣି, ଆସ ବସେଇ ନେବି ଲୋଟାଣି, ଛିଞ୍ଚି ଦେବି ଦେହରେ ପ୍ରେମ ମଧୁର ପାଣି। ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି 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 ତଳେ ବଜେଇଲୁ ପ୍ରେମ ଖଞ୍ଜଣି।
ଜ୍ୟୋତିର୍ମୟୀ, ମୋତେ ସମହାଉ କୋଉଠି ନା କୋଉଠି ଲାଗିଲା ଟିକେ ଡାନ୍ସ ୱାଇଜ୍ରେ ଆପଣଙ୍କୁ ଆଉ ଟିକେ ଏକ୍ସପ୍ରେସିଭ୍ ହେଇକି ନାଚିବାକୁ ପଡ଼ିବ, ଆଉ ଟିକେ ଓପନ୍ ଅପ୍ ହେଇକି ଡାନ୍ସ କଲେ ଭଲ ଲାଗେ। ମୋତେ କୋଉଠି ନା କୋଉଠି ଲାଗିଲା ଟିକେ କମ୍ ଅଛି ଆପଣଙ୍କର ପରଫର୍ମାନ୍ସ ୱାଇଜ୍, ଡାନ୍ସ ୱାଇଜ୍। ଯାଜ୍ଞସେନୀ, ମୋତେ ଲାଗିଲା ବୋଧେ ଆପଣ ପୁରା ଜୋସ୍ରେ ଅଛନ୍ତି, ପୁରା ଏନର୍ଜି ନେଇକି ଭରପୁର ଧରିକି ପଳେଇ ଆସିଛନ୍ତି ଆମ ଷ୍ଟେଜ୍ ଉପରକୁ। ଆଉ ଟିକେ ପରେ ବୋଧେ ଷ୍ଟେଜ୍ ଫେଜ୍ ଆଡ଼େ ଭାଙ୍ଗିଥାନ୍ତା ନା କ'ଣ ହେଇଥାନ୍ତା, ପୁରା ଯେଉଁ ୱେରେ ଆପଣ ଡାନ୍ସ କରୁଥିଲେ। ସୋ ଭଲ ଲାଗିଲା ଆପଣଙ୍କର କିଛିଟା ପୋର୍ସନ୍ ମୋତେ ଡାନ୍ସ ଭଲ ଲାଗିଲା, ବଟ୍ ଆହୁରି ବେଟର୍ ହେଇପାରିବ।
ଜ୍ୟୋତିର୍ମୟୀ, ତମକୁ ଆଉ ଟିକେ ଓପନ୍ ଅପ୍ ହେଇକି, ଯେମିତି ରାକେଶ କହିଲା, ଆଉ ଟିକେ ଏକ୍ସପ୍ରେସିଭ୍ ହେଇକି ଡାନ୍ସ କରିଥିଲେ ଆଉ ହୁଏତ ଆଉ ଟିକେ ଭଲ ଲାଗିପାରିଥାନ୍ତା। ମୋ ହିସାବରେ ଯାଜ୍ଞସେନୀ ତମଠୁ ଟିକେ ଆଗୁଆ ଥିଲେ, ସିଏ ବି ଭଲ କରିଛନ୍ତି। ତ ଆମେ ତମର ଡିସିଜନ୍ ଆମେ ଆଉ ଟିକେ ପରେ ତମକୁ ଜଣେଇବୁ। ତମେ ବର୍ତ୍ତମାନ ଷ୍ଟାଣ୍ଡ ବାଇରେ ଅଛ, ତମେ ରିଜେକ୍ଟ ହେଇନ, ଠିକ୍ ଅଛି? And Jyotirmayee, please do come.
Thank you ma'am, thank you sir.
ତ ଚାଲନ୍ତୁ ଗୋଟେ ପରେ ଗୋଟେ ଆମ ପରଫର୍ମାନ୍ସ ଏନ୍ଜୟ କରିବା କୋଉଠିକାର ଭଦ୍ରକର ରଜ ସାଇନିଂ ଷ୍ଟାର୍ସ।
ମୁଁ ଶୁଣିଛି ଭଦ୍ରକ ଛୁଆ ବହୁତ ଭଦ୍ର।
ଆପଣଙ୍କୁ ମତେ ଦେଖି ଜଣା ପଡୁନି?
ମୋ ନାଁ ଶୁଭଶ୍ରୀ ମହିମା ପରିଡ଼ା, ମୋ ଘର କେଉଁଝର।
କ'ଣ ସବୁ ପ୍ରିପେୟାର ହେଇକି ଆସିଛ ଆଜି?
ଡ୍ୟାନ୍ସ, ଆକ୍ଟିଂ, ସିଙ୍ଗିଂ, ମଡେଲିଂ, ଯାହା କହିବେ।
ମୋର ଛୋଟବେଳୁ ଡ୍ୟାନ୍ସରେ ବହୁତ ଇଚ୍ଛା ଥିଲା। ମୋ ବାପା ବି ଗୋଟେ ଜଣେ ଡ୍ୟାନ୍ସର ଥିଲେ, ତ ସେ ଚାହାନ୍ତି ମୋର ବି ଟିକେ ତାଙ୍କ ନାଁକୁ ମୁଁ ଟିକେ ଉଚ୍ଚା
ନିହାତି ଭାବେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର।
I love you ma'am, sir, I love you so much.
ଆରେ, we also love you.
I am Subhashree Mahima Parida. I am from Keonjhar.
ମୋ ନାଁ ଶୁଭଶ୍ରୀ ଶୁଭଦର୍ଶିନୀ ମଲ୍ଲିକ, ମୁଁ ଭଦ୍ରକରୁ ଆସିଛି।
ଦି ଜଣ ଯାକ ଭାରି ସୁନ୍ଦର ଦେଖାଉଛ।
Thank you sir.
ମାନେ ପୁରା ରଜର ସାଇନିଂ ଷ୍ଟାର ଭଳିଆ ଦିଶୁଛ। ବାକି ପରଫର୍ମାନ୍ସ କ'ଣ କରିବ?
ସାର୍, ମୋର ଗୋଟେ ରିକ୍ୱେଷ୍ଟ ଥିଲା, ମୁଁ ରାକେଶ ସାର୍ଙ୍କ ପାଇଁ ଗୋଟେ ଗୀତ ଗାଇବା ପାଇଁ ଚାହୁଁଛି।
କ୍ୱେଶ୍ଚନ୍। ଗୀତ ଗାଇବ?
ଆଜ୍ଞା।
ଗାଅ।
ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମତେ ପାଉ କି ନାହିଁ, ମୁଁ ମତେ ଭୁଲି ଯାଏ, ତତେ ଖାଲି ଭାବୁଥାଏ, ମୋ କଥା ତୁ ଭାବୁ କି ନାହିଁ। ଓ ସାଥିରେ ମୋ ଭିତରେ ତୁ ଅଛୁ ରେ, ମୋ ଭିତରେ କାହାକୁ କହିବୁ ନାହିଁ, ଏ ପ୍ରେମ ଖାଲି ତୋରି ପାଇଁ, ଏ ପ୍ରେମ ଖାଲି ତୋରି ପାଇଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ତମେ କ'ଣ କରିବାକୁ ଚାହୁଁଛ?
ସାର୍, ମୁଁ ଡ୍ୟାନ୍ସ କରିବାକୁ ଚାହୁଁଛି।
Music, music please.
ଛାଇ ଛନାକି ବହୁ ଲୋକ ସେ ନୂଆ ଢାଙ୍ଗିରେ ସୁନ୍ଦରୀ ମେନକା, କାଲି ଯାତରା ଠାନେ ହଜିଗଲା ମୋର ନାକର ନଥ କାନର ଝୁମୁକା, ସାହୁ ଖର ବଡ଼ ପୁଅ ସତେ ଭାରି ରସିଆ, ଡାକି ଘିନି ଦେଲା ହଳେ ସୁନା ଖସିଆ, ତାର ପାଶେ ମୋର ମନ ଲେଖିଗଲା କିସ କହିବିରେ, ବାକି ଯାହା ହେଲା ଚୋରା ପିରତି ଅଡୁଆ ଠକା।
କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ନେଇ ଗୋଲାପ ହେଲୁ ବଦନାମ।
ତମର ଗୀତ ଆମେ ଦେଖିଲୁ, ତମର ଡାନ୍ସ ଆମେ ଦେଖିଲୁ। ଏବେ ମୁଁ ଟିକେ କହିବି ଗୀତ ଆଉ ଡାନ୍ସ ବିଷୟରେ। ତମେ ଗୀତ ବହୁତ ହି ସୁନ୍ଦର ଗାଇଲ ଆଉ କମ୍ପାରିଟିଭଲି ଡାନ୍ସରେ ତମ ଏନର୍ଜି ଟିକେ କମ୍ ଥିଲା ଏଇ ଗୀତ ପାଇଁ। ତମେ ବହୁତ ଭଲ ଡାନ୍ସ କଲ।
Thank you, ma'am.
ଆମ
I think they both deserve, ମାନେ ମୋ ହିସାବରେ।
ଦୁଇ ଜଣ ଯାକ ମାନେ ବହୁତ
ଦି ଜଣ ଯାକ ମିଶିକି ପଳେଇ ଆସ।
You both are selected, please come.
Okay, next contestant, please.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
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 ମୋ ନାଁ ଆୟୁଷ୍ମତୀ ବେହେରା, ମୁଁ ଆସିଛି କେନ୍ଦୁଝର ଆନନ୍ଦପୁରରୁ।
କ'ଣ ତମକୁ ଭଲ ଲାଗେ, ଡ୍ୟାନ୍ସ, ଗୀତ?
ଆଙ୍କରିଂ।
ଆଙ୍କରିଂ ଭଲ ଲାଗେ।
ଆଙ୍କରିଂ। ବହୁତ ଜଣଙ୍କ ପରେ ଜଣେ କଣ୍ଟେଷ୍ଟେଣ୍ଟ ଆସିଲେ ଯିଏକି ଆଙ୍କରିଂ ପାଇଁ ମାନେ ଟିକେ ଇଚ୍ଛା କରୁଛନ୍ତି।
ରଜ ସାଇନିଂ ଷ୍ଟାର ଆଙ୍କରିଂ କଲ, 30 ସେକେଣ୍ଡ ତମକୁ ଦିଆଯିବ, 30 ସେକେଣ୍ଡ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆୟୁଷ୍ମତୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ତରଙ୍ଗ ମ୍ୟୁଜିକ୍ର ଏହି ନିଆରା television reality show Raja Shining Star 2025। Raja କେବଳ ଏକ ପର୍ବ ନୁହଁ, ଏହା ହେଉଛି ଓଡ଼ିଶାର ଏକ ମହାନ ଗଣପର୍ବ। ମାଟି ମାଆକୁ ସମ୍ମାନ ଜଣାଇବାର ଏକ ବିରଳ ଅବସର, ସଂସ୍କୃତି ଓ ସୌନ୍ଦର୍ଯ୍ୟକୁ ଏକ ମହାନ ମହୋତ୍ସବ। ଏହି ବିରଳ ଅବସରରେ ଆମ କୁଆଁରୀ ଝିଅମାନଙ୍କୁ ସମ୍ମାନ ଜଣାଇ ତରଙ୍ଗ ମ୍ୟୁଜିକ୍ ନେଇ ଆସିଛି ତାର ଏହି ମଞ୍ଚକୁ, ଯାହାର ନାଁ ହେଉଛି ରଜ ସାଇନିଂ ଷ୍ଟାର 2025।
ବଢ଼ିଆ।
ବହୁତ ଭଲ ଥିଲା, ଭଲ ଲାଗିଲା, ସମସ୍ତଙ୍କୁ ଭଲ ଲାଗିଲା। ଆୟୁଷ୍ମତୀ, ଜୀବନରେ କ'ଣ ଏମିତି ଆଉ କିଛି ଏକ୍ସାଇଟିଂ ଜିନିଷ ଲାଇଫରେ ଏପର୍ଯ୍ୟନ୍ତ ହେଇଛି?
ଆଗକୁ ମୋର ହବାର ଅଛି ଗୋଟେ ଭଲ ଆଙ୍କର।
କ'ଣ ହବାର ଅଛି? ଆଙ୍କର।
ତା ସାଙ୍ଗରେ ଆକ୍ଟ୍ରେସ୍ ବି।
ଯୋଉ ଭଳିଆ ମାନେ ସ୍ମାଇଲ୍ କରି କହିଲେ, ମତେ ଲାଗିଲା ବୋଧେ ଆଜକୁ ବାହା ବୋଧେ।
ମୁଁ ଭାବିଲି ବାହାଘର ହେଇଯିବ। ଏକ୍ଜାକ୍ଟଲି, ମୁଁ ବି ସେଇଆ ଭାବିଲି। ପୁରା ବ୍ଲଶ୍ କରିକି କହିଲେ କି ଆଗକୁ ମୋର ହବାର ଅଛି।
ହଁ, ୟେସ୍।
I thought କି ବାହାଘର ହବ, ଖୁସି ଅଛନ୍ତି।
ତାହେଲେ ଘରେ ଦେଖିଲେଣି, ପ୍ରସ୍ତାବ ଦେଖିଲେଣି ଘରେ?
ନା।
ନା?
ନା।
ତାହେଲେ
ଆରେ ଆରେ, ଏତେ ଲାଜ କାହିଁକି ତମର?
ନାଇଁ, ଲାଜ ନାହିଁ। ମୋର ଏବେ ଗ୍ରାଜୁଏସନ୍ ଜଷ୍ଟ ସରିଲା, ମାନେ +3 ସରିଲା ଏବେ।
ହଁ, ସରିଲା ତ, ଆଉ କିଛି ବର୍ଷ ପରେ ଘରେ ଖୋଜାଖୋଜି କରିବେ, ତାପରେ ବାହାଘର। ସେମିତି ଘରେ ଖୋଜୁଛନ୍ତି, ଦେଖିଛନ୍ତି? ଓ, ତମେ ଦେଖିଦେଇଛ?
ଆଚ୍ଛା, ମତେ ଗୋଟେ ଜିନିଷ କୁହ, ତମ ପାଇଁ ବାହାଘର ପ୍ରସ୍ତାବ ଆସିଛି, ଦିଟା ଫଟୋ ତମ ପାଖରେ ପହଞ୍ଚିଛି, ଗୋଟେ ସୋହମଙ୍କର ଫଟୋ ଆଉ ଗୋଟେ ହେଉଛି ରାକେଶଙ୍କର।
ତମକୁ ଆମ ଦି ଜଣ ଭିତରୁ
ତମକୁ ମାମା ଆଣିକି ଦିଟା ଫଟୋ ଧରେଇଦେଲେ।
ଆଚ୍ଛା, ମୁଁ ଖାଲି ଗୋଟେ କଥା ପଚାରିବି, ଆମ ଦି ଜଣ ଭିତରୁ ଚାଲାକ କିଏ ଦିଶୁଛି?
ପୁରା ଜଣଙ୍କ ନାଁ କହିବ।
ଚାଲାକ ସୋମ ସାର୍।
ମୁଁ ଚାଲାକ ଦିଶୁଛି? ସିଏ ଇନୋସେଣ୍ଟ ବହୁତ। କ'ଣ ଏମିତି ଗୋଟେ ଜିନିଷ କରିନ୍ତୁ, ମାହୋଲଟା ସେମିତି ଗୋଟେ ସରଗରମ ହେଇଯିବ, ମାନେ ଆଜ୍ ଅନ୍ ପରଫର୍ମାନ୍ସ, ମାନେ କ'ଣ ପରଫର୍ମାନ୍ସ କ'ଣ ଏମିତି ଆଙ୍କରିଂ ଭଲ ଲାଗିଲା।
ଡ୍ୟାନ୍ସ କରିବି।
ଡ୍ୟାନ୍ସ କରିବ?
ଧୂଳିଆ ଜନ୍ଦା।
ହଁ।
ଧୂଳିଆ ଜନ୍ଦା।
ଧୂଳିଆ ଚନ୍ଦା। ହଉ, ମ୍ୟୁଜିକ୍।
ଆଚ୍ଛା।
ମୁଇଁ ଛାଇ ଛନକି ମହୁଲ କସି ନୂଆ ଢାଙ୍ଗିରେ ସୁନ୍ଦରୀ ମେନକା। କାଲି ଯାତରା ଠାନେ ହଜିଗଲା ମୋର ନାକର ନଥ କାନର ଝୁମୁକା। ସାହୁ ଘର ବଡ଼ ପୁଅ ସତେ ଭାରି ରସିଆ। ଡାକି ନେଇ ଘେନି ଦେଲା ହଳେ ସୁନା ଫସିଆ। ତାର ପାସେ ମୋର ମନ ଲେଖିଗଲା କିସ କହିବି ରେ ବାକି ଯାହା ହେଲା ଚୋରା ପିରତି ଅଡୁଆ ଧୋକା। ଦିନ୍ଦା ଦିଦି ଦିନ୍ଦା ଦିନ୍ଦା ଦିଦି ଦିନ୍ଦା ଏ ରସିଆ ପିଲାଟା ଧୁଳିଆ ଜନ୍ଦା। ଦିନ୍ଦା ଦିଦି ଦିନ୍ଦା ଦିନ୍ଦା ଦିଦି ଦିନ୍ଦା ଏ ରସିଆ ପିଲାଟା ଧୁଳିଆ ଜନ୍ଦା।
ଆୟୁଷ୍ମତୀ, ଜଲ୍ଦି ଜଲ୍ଦି ଏଠିକି ପଳେଇ ଆସ।
Thank you, ma'am.
ଆଉ ଏତେ ସୁନ୍ଦର ଫୁଲଟାକୁ ତମ ମୁଣ୍ଡରେ ମୁଁ ନିହାତି ଭାବରେ ଲଗେଇବି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ।
ହୋଇ ସଜବାଜ।
ଘିନି ନୂଆ ସଜବାଜ।
ସଜବାଜ। ଆରେ ସଜବାଜ ଅଲରେଡ଼ି ମୁଁ ହେଇକି ବସିଛି, ତମେ ବି ବସିଛ, ବଟ୍ ଏତେ ସବୁ ପିଲାମାନଙ୍କ ଡାନ୍ସ ଦେଖି ମୁଁ ଆଉ ରହିପାରିଲିନି। ମୋତେ ଲାଗିଲା ସୁଚରିତାଙ୍କୁ ଡାକିକି ଆମେ ଟିକେ ବି ସଜବାଜ ସହିତ ଟିକେ ମାହୋଲ ଟିକେ ଗରମ କରିଦଉ ନା କ'ଣ କହୁଛ?
ଟିକେ ଡ୍ୟାନ୍ସ କରିଦିଅ ଦିଅ। ଅନନ୍ୟା, ମୁଁ ଆଉ ଥରେ ଇଣ୍ଟରଫିୟର କରିବି, ତମେ ସତରେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ମାନେ ସୋହମ କମ୍ପଲସରି, ମତେ ଆଉ କିଏ କମ୍ପ୍ଲିମେଣ୍ଟ ଦିଅନ୍ତୁନି କି ନ ଦିଅନ୍ତୁ, ଆପଣ କିନ୍ତୁ ଦଉଛନ୍ତି।
ମାନେ ମୋ ଆଖି ହଟୁନି, ତମେ ଏତେ ସୁନ୍ଦର ଦିଶୁଛ, ବ୍ଲାକ୍ ଡ୍ରେସଟା ପିନ୍ଧୁଛ ନା ଆଜି।
ତମେ ବା ଆଉ ଟିକେ ପୂର୍ବରୁ କହୁଥିଲ ସେ ଫୁଲେଇ ବୋଲି, ଏବେ କ'ଣ ଏତେ ସୁନ୍ଦର କହିଲେଣି?
ନାଇଁ, ସେ ଫୁଲେଇ, ସେ ଚଗିଲି, ସେ ସୁନ୍ଦରୀ ଆଉ ସେ ରଜର ସାଇନିଂ ଷ୍ଟାର ଟାଇପର ଚମକୁଥିବା ସାଇନିଂ ଷ୍ଟାର।
ପ୍ଲିଜ ଟିକେ ଛେପ ଫେପ କିଏ ପକେଇ ଦିଅ ମୋ ଉପରେ, ନହେଲେ ମୁଁ ମାନେ ଜର ଫର ମତେ ହେଇଯିବ।
ଚକୋଲେଟ ଭଳିଆ ତମ ହସଟା। ହଁ।
ଛେପ ପକେଇବାକୁ କହିଲି, ଖଙ୍କାର ନୁହଁ। ଦେଖୁଛନ୍ତି ଭିଉଅର୍ସ ମାନେ, କି ଅତ୍ୟାଚାର ମୋ ସହିତ ହଉଛି।
ତୁ ନୂଆ ସାଇରି ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହସିନି ରୂପ ମୋ ମନରେ ଲେଖିଛି ଗପ।
ଓକେ,
ସେତିକି, ତାପରେ ଭୁଲିଗଲି ମୁଁ।
ଭୁଲିଗଲ ନା? ଓକେ, ତାହେଲେ ଭଲ ହେଇଛି, ନହେଲେ ବେଶୀ ଗାଇ ଦେଇଥିଲେ ପୁଣି ଅସୁବିଧା ହେଇଯାଇଥାନ୍ତା।
ନାଇଁ, ଆକ୍ଚୁଆଲି ମାନେ ତମେ ସେମିତି ଲାଗୁଛ, ଗୀତ ଗାଇବା ପାଇଁ ଇଚ୍ଛା ହଉଛି ତମକୁ ଦେଖିଲା ବେଳକୁ।
ଓକେ, ତାହେଲେ ବେଶୀ କିଛି ମୁଁ ଗପିବିନି, କାହିଁକିନା ମୁଁ ଯଦି ଏଇକ୍ଷଣା ଗପିବି ସୋହମ ପୁଣି କ'ଣ ଆଉ କ'ଣ ଆଉ କେତେ କ'ଣ ଗୀତ ଗାଇଯିବେ ମୋ ପାଇଁ।
ତମ ଡ୍ୟାନ୍ସଟା
ଆସନ୍ତୁ।
90ର ସିନେମା ପରି ଉଠେଇଲୁ ଓଢ଼ଣୀ କରି, 90ର ସିନେମା ପରି ଉଡ଼େଇଲୁ ଓଢ଼ଣୀ କରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଇଆଡ଼େ ନା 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 ନା।
ମନର ସିଲଟରେ ପ୍ରେମ ବଳ ଚଖଡ଼ିରେ ଲେଖିଛି ଲେଖିଛି ତୋ ନାଁ, ଚୁମା ଫିଙ୍ଗି କରିବି ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଇଆଡ଼େ ନା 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 ନା।
ଆମେଜିଂ।
ୟେସ୍, ଟିକେ ତାଳି ହେଇଯାଉ ପ୍ଲିଜ୍, ଆମ ଦି ଜଣ ପାଇଁ ଜୋରଦାର ତାଳି। Yes, okay, so please ଏବେ ମୁଁ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ ଡାକିବା ପାଇଁ ଚାହିଁବି, ନହେଲେ ମୁଁ ଏମିତି ଗପି ଗପି ଅଧା ଟାଇମ୍ ନେଇଯିବି। Let's welcome the next contestant, please.
ମୋ ନାଁ ବର୍ଷା, ନିକନେମ୍ ବର୍ଷା ଆଉ ନ୍ୟୁ ନେମ୍ ରାଜନନ୍ଦିନୀ ଥାପା।
କ'ଣ ସବୁ ପ୍ରିପାରେସନ୍ କରିଛ?
ଏଇଟା ମୋ ଫାଷ୍ଟ ଅଡ଼ିସନ୍। ତାପରେ ଦେଖିଲା ବେଳକୁ ମାମା ମୋତେ କହିଲା କି ତୁ ପାରିବୁ ତ, ତୁ ଯଦି ପାରିବୁ, ସେ ତୁ ଯଦି ଗୋଟେ କାମ କରିପାରିବୁ, ସେଇଟା କାହିଁକି କରିବୁନୁ? ତୋ ଭିତରେ ସେ କନଫିଡେନ୍ସ ଅଛି ତ କର ତୁ। ତ ମୁଁ ସେଇଠୁ ଟିକେ ଇଣ୍ଟରେଷ୍ଟ ହେଲା। ମାମା ଆଜି ପୁରା ମାମାର ପାୱାର ଏଇଟା, ମୋର କହିତେ ଗଲେ କିଛି ବି ନୁହେଁ। ନମସ୍କାର ସାର୍, ନମସ୍କାର ମ୍ୟାମ୍, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏତେ ଖୁସି କ'ଣ ପାଇଁ?
ଏଇଟା ମୋର ଫାଷ୍ଟ ଅଡ଼ିସନ୍, ତ ସେଥିପାଇଁ ଟିକେ ଏକ୍ସାଇଟମେଣ୍ଟ ଅଛି ଆଉ।
ଆଚ୍ଛା,
ଆଚ୍ଛା, ଅଛି ଆଉ।
ଅଛି ଆଉ।
ହଉ, ଆପଣଙ୍କ ନାଁ କ'ଣ, କ'ଣ କରନ୍ତି?
ମୋ ନାଁ ରାଜନନ୍ଦିନୀ ଥାପା। ମୁଁ ଏଇଥରକ 10th ଦେଲି। ମୁଁ ଡ୍ୟାନ୍ସ କରେ।
ତମେ ନେପାଳୀ?
ଆଜ୍ଞା।
ଓ, ସେଥିପାଇଁ ତମେ ଦେଖା ବି ଯାଉଛ ସେମିତି ଏକ୍ଜାକ୍ଟଲି।
ତମେ ନାଚିବାକୁ ପସନ୍ଦ କରିବ ନା ଗାଇବାକୁ ପସନ୍ଦ କରିବ ନା ଗାଳି ଦେବାକୁ ପସନ୍ଦ କରିବ?
ମୁଁ ନାଚି ବି ପାରିବି, ଗାଇ ବି ପାରିବି, ଗାଳି ବି ଦେଇପାରିବି।
ତମେ ଶୁଣିଥିଲ ଲାଷ୍ଟ କଥାଟା? ହଁ।
କୋଉ ସ୍କୁଲରେ ପଢୁଥିଲ?
BM Baghurai ସ୍କୁଲରେ।
ବାଗୁରା ହାଇ ସ୍କୁଲରେ?
ଓଡ଼ିଆ ପଢ଼ା ହଉଥିଲା ସେଠି?
ହଁ।
ହଁ, ଏଇଟା ଓଡ଼ିଆ ମିଡ଼ିୟମ ସ୍କୁଲଟା।
ଅ ଆ ପଢିଛ?
ଆଜ୍ଞା।
ଟିକେ କହିଲ ଅ ଆ।
ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘ ରୁ ରୁ ଏ ଐ ଉ ଔ କ ଖ ଗ ଘ ଞ ଚ ଛ ଜ ଝ ନ୍ୟ ଟ ଠ ଡ ଢ ମୂର୍ଦ୍ଧନ୍ୟ ତ ଥ ଦ ଧ ଦନ୍ତେନ ପ ଫ ବ ଭ ମ ଜ ର ଳ ବ ତାଲବେଶ ମୂର୍ଦ୍ଧନ୍ୟ ଦନ୍ତେ ସ କ୍ଷ ୟ ଲ ଅନୁସାରେ ବିଷ ଚନ୍ଦ୍ରବିନ୍ଦୁ।
ଲାଷ୍ଟ ଲଗେଇଦେଲ ଚନ୍ଦ୍ରବିନ୍ଦୁ।
ଚନ୍ଦ୍ରବିନ୍ଦୁ ଲାଷ୍ଟ।
ଆମେ ଗୋଟେ ପରଫର୍ମାନ୍ସ ଦେଖିଦେବା ତାଙ୍କଠୁ।
ହଁ, ଡେଫିନେଟଲି।
କ'ଣ ଚାହିଁବ ଡିସପ୍ଲେ କରିବାକୁ ତମ ପରଫର୍ମାନ୍ସ?
ମୁଁ ଗୀତ ବି ଗାଇପାରେ ଆଉ ଡ୍ୟାନ୍ସ ବି କରିପାରେ। ମୁଁ ଡ୍ୟାନ୍ସ କ୍ଲାସ୍ ଯାଉଛି।
Dance, okay, dance class ଯାଉଛ, ଦେନ୍ ଆମେ ଡାନ୍ସ ଦେଖିଦେବା।
Dance,
ଛୋରି ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
Please come.
Friends, let's celebrate Raja, Raja, Raja.
Hey boys, let's celebrate Raja, Raja, Raja.
Hey friends, let's celebrate Raja, Raja.
Next.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। ନମସ୍କାର। କ'ଣ ଆପଣଙ୍କ ନାଁ ଆଉ କେଉଁଠୁ ଆସିଛନ୍ତି ଆଉ କ'ଣ କରନ୍ତି?
ମୋ ନାଁ ହରପ୍ରିୟା ସାହୁ, ମୁଁ ଆସିଛି ଭଦ୍ରକରୁ।
ମୋ ନାଁ ଅର୍ଚ୍ଚନା ପ୍ରିୟଦର୍ଶିନୀ ମହାଳିକ, ମୁଁ ଭଦ୍ରକରୁ ଆସିଛି। ମୁଁ ଏବେ ଇଂଲିଶରେ ମାଷ୍ଟର୍ସ କରୁଛି।
ମୋତେ ଗୋଟେ ଜିନିଷ କୁହ, କେଉଁ ଜୀବ ଆଖି ଦ୍ୱାରା ଶୁଣିପାରେ?
ନେହେରୁ ଷ୍ଟାଡିୟମ ଅଛି, ଜାଣିଛ ନା ନାଇଁ? ଗୋଟିଏ ତ ଷ୍ଟାଡିୟମ ଜାଣିଛ ତ?
ଆଜ୍ଞା।
ତା ନାଁଟା କ'ଣ ଥିଲା ପୂର୍ବରୁ?
ଜାଣିନି।
ଓକେ, ତମେ ଜାଣିଛ?
ନାଇଁ ସାର୍।
କ'ଣ କରିବେ ଆପଣ ଚାହିଁବେ? ଡାନ୍ସ କରିବେ, ଗୀତ ଗାଇବେ, କ'ଣ ଆପଣଙ୍କୁ ଭଲ ଲାଗେ?
ଗୀତ ଗାଇଥାନ୍ତି।
ଓକେ, ଆପଣ କ'ଣ କହିବେ?
ଡ୍ୟାନ୍ସ କରିବି।
ଜଲ୍ଦି ଜଲ୍ଦି ତାହେଲେ ଆପଣଙ୍କ ଗୀତ ଆମେ ଶୁଣିଦେବା, ତାପରେ ମ୍ୟାଡ଼ାମଙ୍କ ଡାନ୍ସ ଦେଖିବା। ଓକେ।
କେବେ ଆନନ୍ଦ ମୁଖର ଏଇ ଆନନ୍ଦ ବଜାର, କେବେ ଶିରୀହୀନ ଏଇ ସିଂହ ଦୁଆର। ଭକତ ଲୁହରେ ମୁଁ ଭିଜିଛି ବହୁବାର, ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜୟ। ବୈରୀ ଦାଉରେ ପୁଣି କାନ୍ଦିଛି ବି ବହୁବାର, ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜୟ। କେବେ ସେ ଆନନ୍ଦର, କେବେ ସେ ଉତ୍ସାହର, କେବେ ସେ ବିଶ୍ୱାସର, କେବେ ସେ ଆତଙ୍କର ସାକ୍ଷୀ ହେଇ ରହିଛି ମୁଁ ଶ୍ରୀମନ୍ଦିର। ମୁଁ ଶ୍ରୀମନ୍ଦିର, ମୁଁ ଶ୍ରୀମନ୍ଦିର।
ମ୍ୟାଡ଼ାମ୍, ଆପଣ ଆସନ୍ତୁ।
ଆଖି ଟଣା ଟଣା, ସୁନା ଠାରୁ 100 ଗୁଣା, ତମ କରୋଡ଼ପତି ହସ ମତେ କଲା ବାଟ ବଣା। ଆରେ ଏତେ ସମ୍ପତ୍ତି ରଖିକି ଲାଭ, ଆମକୁ ଯଦି ଚାନ୍ସ ନ ଦବ, ଧନ ଧନ କହି ଯଦି ଆଉ କାହାକୁ ମନ ଦବ, ଜାଣିଥା ତମ ନାଁରେ CBI ତଦନ୍ତ ହବ।
ଅର୍ଚ୍ଚନା, ମୁଁ ଯେତେବେଳେ ପଚାରିଲି ଆପଣଙ୍କୁ ଆପଣ ଡାନ୍ସ କରିବେ କହିଲେ, ମୋତେ ଲାଗିଲା ବୋଧେ ଆପଣ ଯେମିତି ଗେଟଅପ୍ରେ ଆସିଛନ୍ତି, ମୋତେ ଲାଗିଲା ଆଉ ଟିକେ କ'ଣ ଲଚକ ମଚକ ଠୁମକ ଫୁମକ କ'ଣ ଟିକେ ହେବ, ଆଉ ଟିକେ ବହୁତ ବଢ଼ିଆ ୱେରେ ନାଚିବେ।
ସାର୍, ଆକ୍ଚୁଆଲି ମୁଁ ଏଇ ଗୀତଟା ଟୋଟାଲି ବି ଶୁଣି ନଥିଲି, ତ ସେଥିପାଇଁ।
ନାଇଁ, ଠିକ୍ ଅଛି ନା। ଦେଖନ୍ତୁ, ମୁଁ ସବୁବେଳେ କହିଛି, ୟା ପୂର୍ବ ଏପିସୋଡ଼ରେ ବି କହିଛି, ଆମେ ଯଦି ଡାନ୍ସର୍ସ ନା, ସେ ତାଳଟା ତ ଆସିପାରିବ। ତ ସେ ତାଳରେ ବି ଟିକେ ଆପଣ, ମୋତେ ଲାଗିଲା କେଉଁଠି ନା କେଉଁଠି ଆପଣ ଟିକେ ଛନ୍ଦି ହେଉଛନ୍ତି, ମାନେ ନିଜକୁ ଟିକେ କମ୍ପ୍ଲିଟ୍ କରିପାରୁନାହାନ୍ତି। ହରପ୍ରିୟା, ଆପଣ ଗୀତ ବହୁତ ବଢ଼ିଆ ସେ ଗାଇଲେ, ବହୁତ ଭଲ ଚେଷ୍ଟା କରିଛନ୍ତି। ଷ୍ଟିଲ୍ ଯେତିକି ଆମେ କଥା ହେଉଥିଲୁ ଆପଣଙ୍କ ପରଫର୍ମାନ୍ସ, ଡ୍ୟୁରିଂ ପରଫର୍ମାନ୍ସ ଭିତରେ ଆମକୁ ଲାଗିଲା ଟିକେ ଏବେ ଆପଣଙ୍କୁ ଆଉ ଟିକେ ନିଜକୁ ଗ୍ରୁମ୍ କରିବାକୁ ପଡ଼ିବ, ଆଉ ଟିକେ ନିଜକୁ ଟିକେ ତିଆରି କରିବାକୁ ପଡ଼ିବ। ଆମ ତିନି ଜଣ ତରଫରୁ ମୁଁ କହିବି, ଆଉ ଥରେ ଟିକେ ପ୍ରାକ୍ଟିସ୍ କରିବା, ଆଉ ଟିକେ ନିଜକୁ ଟିକେ ଗ୍ରୁମ୍ କରିବା, ନେକ୍ସଟ ଇୟର୍ ଆଉ ଥରେ ଟ୍ରାଏ କରିବା। Okay, thank you, thank you all.
So finally, finally, finally ଆମର ଆଜିର ଏପିସୋଡ଼ର the end ହେଇଛି, because ଆଜିର ତ ଅଡ଼ିସନ୍ସରେ ଆମକୁ ମନ ଚାହା କଣ୍ଟେଷ୍ଟାଣ୍ଟ ଆମକୁ ମିଳିଯାଇଛନ୍ତି। ପୁଣି ଦେଖା ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼ରେ, ମାନେ ବେଶୀ ଦୂରକୁ ନୁହଁ, ଆସନ୍ତା କାଲି ହିଁ ଆହୁରି କିଛି କଣ୍ଟେଷ୍ଟାଣ୍ଟ ମାନଙ୍କ ପରଫର୍ମାନ୍ସ, ଢେର ସାରା ମଜାମସ୍ତି। So take care, bye bye, and don't forget to watch Tarang Music present Raja Shining Stars.